ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏବଂ ଜୀବନଟା ତ ଗୋଟେ ଚିତ୍ର। ଚିତ୍ର ଯଦି ଥାଏ, ତାହେଲେ ପ୍ରତ୍ୟେକଟି କଥା ଏକଦମ ସେ ସୁରୁଖୁରୁରେ ଚାଲିଥାଏ। ଏବଂ ଜୀବନର ଚିତ୍ର ଭିତରେ ଅନେକ ଗୁଡ଼ିଏ ଚିତ୍ର ଅଛି ଏବଂ ଆମ ଓଡ଼ିଶାର ଚିତ୍ରକଳା ଦେଶ ବିଦେଶରେ ବହୁତ ପ୍ରତିଷ୍ଠିତ ଲାଭ କରିଛି ଏବଂ ବହୁତ ପ୍ରଶଂସା ମଧ୍ୟ ସାଉଁଟି ପାରିଛି।
ତେବେ ସବୁ ଭିତରେ ପଟ୍ଟଚିତ୍ର, ଯେଉଁଟାକି ଆମେ ଭାବୁ କି ସବୁଠୁ ସୁନ୍ଦର ଥାଏ, ସେ କାରିଗରମାନଙ୍କ ହାତରେ ସୁନ୍ଦର ସୁନ୍ଦର କାହାଣୀ, ମାନେ ଚିତ୍ର ମାଧ୍ୟମରେ ଗୋଟେ ସୁନ୍ଦର କାହାଣୀ ଦର୍ଶାଯାଇଥାଏ, ଯେଉଁଥିରେ କି ଭଲ ପାଇବା, ପ୍ରୀତି, ପ୍ରଣୟ, ବିଚ୍ଛେଦ ସବୁ କଥା ଥାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ସେଇ ପଟ୍ଟଚିତ୍ରର ଚାହିଦା ବହୁତ ବେଶୀ। ଆପଣ କହିପାରିବେ ଗୋଟେ ସମୟ ଥିଲା କେବଳ ଏକ୍ଜିବିସନ୍ ମାଧ୍ୟମରେ ବା କେବଳ କାନ୍ଥରେ ହିଁ ସଜାଯାଉଥିଲା, ବଟ୍ ବର୍ତ୍ତମାନ ଆମେମାନେ ବି ସଜେଇ ହେଉଛୁ। ସେ ପଟ୍ଟଚିତ୍ରର ଚାହିଦା ବଢ଼ିବା ସହିତ କଳାକାରମାନଙ୍କର ଚାହିଦା ମଧ୍ୟ ଖୁବ୍ ବଢ଼ି ଚାଲିଛି।
ଆଜି ଆମ ସହିତ ଏମିତି ଜଣେ ପଟ୍ଟଚିତ୍ର ଶିଳ୍ପୀ ତଥା ତାଳପତ୍ର ପୋଥି ଉପରେ, ତାଳପତ୍ର ଉପରେ ମଧ୍ୟ ଚିତ୍ର କରୁଥିବା ଚିତ୍ରଶିଳ୍ପୀ ଅଛନ୍ତି, ଯିଏକି ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ମଧ୍ୟ ଆଜି ସେଇ ପଟ୍ଟଚିତ୍ରକୁ ନିଜର ପେସା, ନିଶା, ବେଉସା ମଧ୍ୟ କରିପାରିଛନ୍ତି।
ତେବେ ଚାଲନ୍ତୁ ଆଜି ସେ ପଟ୍ଟଚିତ୍ର ବିଷୟରେ ଜାଣିବା ଏବଂ ପ୍ରକୃତରେ ଏମିତି ଅନେକ ସ୍ତ୍ରୀ ଲୋକ ଥିବେ ବା ଅନେକ ଲୋକ ଥିବେ ଯେଉଁମାନେ ନ ଶିଖି ମଧ୍ୟ ଖୁବ୍ ସୁନ୍ଦର ଚିତ୍ର କରୁଥିବେ। ତେବେ ଆପଣମାନେ ବି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଶିଖିପାରିବେ ଏ ବୟସରେ ବି।
ବିଲକୁଲ, ଶିଖିବା ପାଇଁ କୌଣସି ବୟସ ନଥାଏ ଏବଂ ଆଜି ଆମେ ସେମିତି ଜଣେ ଗୁରୁଙ୍କୁ ପାଇଛୁ, ଯେଉଁ ଗୁରୁଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଅନୁସାରେ ଆପଣମାନେ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ ଏବଂ ତାଙ୍କର କିଛି ଖୁଲାସା ବି କରିପାରିବେ। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ର ଶିଳ୍ପୀ, ଆମ ସହିତ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା ମହୋଦୟ।
ରବୀନ୍ଦ୍ର ବେହେରା ମହୋଦୟ, ନମସ୍କାର ସାର୍।
ରବୀନ୍ଦ୍ର ବେହେରା ମହୋଦୟ, ନମସ୍କାର ସାର୍।
ନମସ୍କାର, ଭଲ ଅଛି।
ସାର୍, କେମିତି ଅଛନ୍ତି? ସାର୍, ପଟ୍ଟଚିତ୍ର କରନ୍ତି ବୋଲି ମାନେ କ'ଣ ଏଇଟା କୌଳିକ ବୃତ୍ତି ଥିଲା ନା ଆପଣଙ୍କର କେମିତି କ'ଣ ୟା ଭିତରକୁ ଆସିଲା?
ନାଇଁ, ଏଇଟା କୌଳିକ ବୃତ୍ତି ନଥିଲା। ମୁଁ ମୋ ଜେନେରେସନରେ ମୋ ବୃତ୍ତିକୁ ଆପଣେଇଛି ପଟ୍ଟଚିତ୍ର ଭିତରେ।
ତ ଘରେ ମାନେ କେମିତି, ମାନେ ସେଭଳିଆ ଆର୍ଟିଷ୍ଟିକ କିଛି ମାହୋଲ ଥିଲା କି?
ନାଇଁ, ସେମିତି କିଛି ମହଲ ନଥିଲା।
କୋଉଠି ପିଲାଦିନ କୋଉଠି ବିତିଛି ସାର୍?
ତାହେଲେ ଆପଣଙ୍କ
ପିଲାଦିନ ଗାଁରେ ବିତିଛି।
ଗାଁ କୋଉଠି?
ଗାଁ କୋଉଠି?
ଗାଁଟା ଆମର ଜଗତସିଂହପୁର ଜିଲ୍ଲାର ଗନାଇଲ ଗ୍ରାମ, ଛପଡ଼ା ପଞ୍ଚାୟତ।
ଆଚ୍ଛା,
ସେଠୁ ତ ରଘୁରାଜପୁର ବହୁତ ଦୂର ଥିଲା, ଆପଣ ପଟ୍ଟଚିତ୍ର ଆଡ଼କୁ କେମିତି ଗଲେ?
ହଁ।
ନା, ସିଏ ତ ବହୁତ
ପଟ୍ଟଚିତ୍ର କହିଲେ ସମସ୍ତଙ୍କର ଗୋଟିଏ ଫୋକସ୍ ଆସେ କି ରଘୁରାଜପୁର।
ରଘୁରାଜପୁର।
ବା ଯଦି ଆପଣ ପୁରୀ କୋଣାର୍କ ସାଇଡ୍ର ପିପିଲି ଅଞ୍ଚଳର ହେଇଥିବେ, ନିଶ୍ଚୟ ଶିଖିବେ।
ସେଇଟା ତ ବହୁତ ବଡ଼ କାହାଣୀ ଅଛି। ସେଇଟା ମୋ ଜୀବନରେ ଗୋଟେ କାହାଣୀର ମୋଡ଼ ନେଇକରି ଆଇଥିଲା, ଯେ କି ମୋର ଯେତେବେଳେ ପିଲାଦିନେ ମୋ ଗାଁରେ କଟିଛି, ସେ ଗାଁରେ କଟିବା ସମୟରେ ଆମର 82 ମସିହାର ଗୋଟେ ଯେଉଁ ଆମ ଜିଲ୍ଲାର ଦଳେଇଘାଇ ବୋଲିକି ଯେଉଁ ବନ୍ୟା ଆସେ, ଫ୍ଲଡ଼୍ ଆସେ, ସେ ଫ୍ଲଡ଼୍ରେ ଆମର ସବୁକିଛି ପଳେଇଥିଲା।
ଆଜ୍ଞା। ଓହୋ,
ଆହା,
ମୋର ବହିପତ୍ର ସବୁ ବି ପଳେଇଥିଲା।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଦୁଇ ଭଉଣୀ।
ଆଚ୍ଛା
ଆପଣ ବଡ଼?
ମୁଁ ବଡ଼, ନାଇଁ, ମୋର ଭଉଣୀ ବଡ଼, ମୁଁ ପୁଅରେ ବଡ଼।
ପୁଅରେ ବଡ଼ ଆପଣ?
ଆଉ ମୁଁ ତିନି ଭାଇ ହେଲେ ମୋର ତଳଟା ଯିଏ, ସିଏ ଦିଲ୍ଲୀରେ ସର୍ଭିସ୍ କରୁଛି। ଆଉ ସବା ସାନ ଭାଇ ଯିଏ, ସିଏ ବି ଏଇ ପଟ୍ଟଚିତ୍ର ଲାଇନ୍ ରହିକି ସିଏ ବି ମାନେ ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ହେଇସାରିଛି।
ଆଚ୍ଛା, ଠିକ ଅଛି, ବହିପତ୍ର ପଳେଇଲା ତ ପଟ୍ଟଚିତ୍ର ଆଡ଼କୁ କେମିତି କନେକ୍ସନ ହେଲା?
ସାର୍ ଦେଖନ୍ତୁ, ସିଏ ଗୋଟେ କାହାଣୀ ଥିଲା କ'ଣ, ମୋର ଯେତେବେଳେ ଫିଫ୍ଥ କ୍ଲାସ୍, ମାନେ ପଞ୍ଚମ କ୍ଲାସ୍ରେ ସାଧାରଣତଃ ସ୍କୁଲ ମାନଙ୍କରେ ଡ୍ରଇଂ ଥାଏ, ପିରିୟଡ଼ ଗୋଟେ ଥାଏ।
ଆଜ୍ଞା।
ସେ ପିରିୟଡ଼ ସମୟରେ ମୁଁ ଯେଉଁ ଡ୍ରଇଂଟି କରେ, ଆମର ସେତେବେଳେ ମୁଁ ପଞ୍ଚମରେ ଗୋଟେ ଗୋଲ ଆକାରରେ ମୁଁ ଗୋଟେ ଚିହ୍ନଟ ହେଲି ଯେ ମୁଁ ଗୋଟେ ଭଲ ଚିତ୍ର କରେ।
ଆଚ୍ଛା,
ଯେହେତୁ ଆପଣ ଗୋଲଟା ମାନେ ପୁରା ଭଲ ଗୋଲ କଲେ, ଗୋଲ
ପୁରା ଗୋଲ ଥିଲା।
ହଁ, ନା, ସେଇ ଗୋଲ ଆକାରରେ ମୁଁ ଗୋଟେ ଆକୃତିର, ମାନେ ମୁଁ ଗୋଟେ ଚିହ୍ନିବାକୁ ଆସିଲା ଯେ ମୁଁ ଗୋଟେ ଚିତ୍ର କରେ ଭଲ, ମାନେ ମୁଁ 30-40 ଜଣ ପିଲାଙ୍କ ଭିତରେ ଏବଂ ସାର୍ଙ୍କ ଭିତରେ।
ଥିଲା।
ସେଦିନ ଗୋଟେ କାହାଣୀ ଅଛି, ସେ ଦିନଟା ବି ମୁଁ ସବୁଦିନ ପାଇଁକି ଏବେ ବି ସୁଦ୍ଧା ମୁଁ ମନେ ପକାଏ। ସେଦିନ ସାର୍ ଦେଇଥିଲେ ବ୍ଲାକବୋର୍ଡ଼ରେ ହଂସ ଗୋଟେ ଚିତ୍ର। ସାର୍ ଜାଣିଛନ୍ତି ଯେ ଇଏ ମୋ କ୍ଲାସ୍ରେ ଗୋଟିଏ କେବଳ ଗୁଡ୍ ରହିବ, କେବେ ରବୀନ୍ଦ୍ର।
ଆଜ୍ଞା।
ତ ମୁଁ ସେଦିନ କ'ଣ କରିଛି ନା, ସାଙ୍ଗସାଥିରେ ପଡ଼ିକିରି ଦୁଇଟା ଆଉ କରିଦେଇଛି। ସେ କହିଲା ମୁଁ କରିପାରିବିନି ସାର୍, ଆଜି ବାଡ଼େଇବେ, ମୋର ଟିକେ କରିଦେ।
ଆଚ୍ଛା,
ସେ କହିଲା ମୋର ଟିକେ କରିଦେ। ତାହେଲେ ତିନିଟା ଖାତା ଆସିଲା ଗୁଡ୍।
ସେମ୍।
ତ ସିଏ କ'ଣ କଲେ, ମୋ ଖାତାଟାକୁ ରଖିଦେଇକି ସେ ଦୁଇଟା ପିଲାଙ୍କୁ ଡାକିଦେଲେ, ତାଙ୍କୁ ପଚାରିଲେ ଯେ କିଏ କରିଛି, ଆଙ୍କେ ନା ଆଙ୍କି ପାରିବିନି।
ଆଙ୍କ
ଠିଆ ହେଲେ, ସିଏ ବି ବହୁତ କିଛି ମାଡ଼ ଖାଇଲେ। ଆଉ ସିଏ ଲାଷ୍ଟରେ ମୋତେ ଡାକିଲେ, ତାଙ୍କୁ ମାନେ ତାଙ୍କୁ ସିଟ୍ରେ ବସିବାକୁ ଦେଇଦେଲେ।
ଯିଏ କରିଥିବ ସେ ବି ମାଡ଼ ଖାଇଥିବ।
ଲାଷ୍ଟରେ ମୋତେ ଡାକିଲେ ଆଉ ଏତେ ପିଟେଇଲେ, ଏତେ ପିଟିଲେ, ମୁଁ ଆଜି ପର୍ଯ୍ୟନ୍ତ ସେ ପିଟାକୁ ମନେ ରଖିଛି। ଆଉ ସେ ପିଟାଟା ହିଁ ମୋ ଜୀବନର ବାଟରେ ଗତିପଥକୁ ନେଇକି ଯାଉଛି।
ଗତିପଥ ବଦଳିଛି। ଚମତ୍କାର କଥାଟିଏ ସାର୍।
ନିଶ୍ଚୟ ଜାଣିବା। ଆମ ସହିତ ସୁନୀଲ ପଟ୍ଟନାୟକ ସାର୍ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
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 ନମସ୍କାର, ନମସ୍କାର। ଭଲ ଅଛନ୍ତି?
ଦାଦା, ଜୁହାର।
ଭଲ ଅଛନ୍ତି? ଆଉ ପ୍ରଥମେ କେପି ଆଉ ଗୁଡିକୁ ମୁଁ ଧନ୍ୟବାଦ ଜଣାଉଛି ଏଥିପାଇଁ ଯେ ଆମର ପ୍ରତିଭା ସମ୍ପନ୍ନ ପଟ୍ଟଚିତ୍ର ଶିଳ୍ପୀ ରବୀନ୍ଦ୍ର ବେହେରାକୁ ବ୍ରେକଫାଷ୍ଟ ଓଡ଼ିଶାର ଅତିଥି ଭାବରେ ଡାକିଥିବାରୁ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଆଉ ଦ୍ୱିତୀୟରେ ରବୀନ୍ଦ୍ର ବାବୁ କେତେଟା ପ୍ରଶ୍ନ ଅଛି। ରବୀନ୍ଦ୍ର ବାବୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ସାର୍ ଭଲ ଅଛି।
ହଁ, ଗତ କିଛି ବର୍ଷ ହେଲା ଆମର ଜାତୀୟ ସ୍ତରରେ ଯେତିକି ପୁରସ୍କୃତ ହଉଥିଲେ, 2-3 ବର୍ଷ ହେଲା ଦେଖାଯାଉଛି ସେ ସଂଖ୍ୟାଟା କମି କମି ଯାଉଛି।
ଆଜ୍ଞା। ଆଜ୍ଞା।
ଏହାର କାରଣ କଣ? ଦ୍ୱିତୀୟ ପ୍ରଶ୍ନ ହଉଛି, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଯୋଜନା, ହସ୍ତଶିଳ୍ପ କାରିଗର ପାଇଁ ଯୋଜନା ଯୋଉ ଚାଲିଛି, ତାର ସଫଳ ରୂପାୟନ ହେଉଛି କି ନାହିଁ?
ଆଜ୍ଞା।
ତୃତୀୟ ପ୍ରଶ୍ନ ହଉଛି, ହସ୍ତଶିଳ୍ପ ସାମଗ୍ରୀର ବିକ୍ରି ବଟା ପାଇଁ ସରକାରଙ୍କ ଦ୍ୱାରା ଯୋଉ ବଜାର ସୃଷ୍ଟି କରାଯାଇଛି, ସେଟା ଆମ ପାଇଁ ସଫିସିଏଣ୍ଟ କି ନାହିଁ? ଏତେ ପ୍ରଶ୍ନର କାଇଣ୍ଡଲି ଉତ୍ତର ଦିଅନ୍ତୁ।
ବାପା, ତିନିଟା ପ୍ରଶ୍ନ।
ତିନିଟା ପ୍ରଶ୍ନ।
Long question.
ହଁ ସାର୍, ପ୍ରଥମ କୋଶ୍ଚିନ୍ ହେଲା ସାର୍ଙ୍କର,
ପ୍ରଥମ କ୍ୱେଶ୍ଚିନ୍ ଥିଲା କି ବର୍ତ୍ତମାନ ଜାତୀୟ ସ୍ତରରେ ସଂଖ୍ୟା କାହିଁ କମିଯାଉଛି ପୁରସ୍କାର ପାଉ?
ହଁ, ପ୍ରଥମ କୋଶ୍ଚିନ୍ ହେଲା ସାର୍ଙ୍କର ଯେ ଜାତୀୟ ସ୍ତରରେ କାହିଁକି ଆମର ଆୱାର୍ଡ଼ ଡୋନେଟ୍ କମିଯାଉଛି।
ଆଜ୍ଞା।
ପ୍ରଥମ କାରଣ ହେଲା ଯେଉଁମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଦ୍ୱିତୀୟ କାରଣ ହେଲା ଯେଉଁ ରେଞ୍ଜରେ ଆମର ପଟ୍ଟଚିତ୍ର ଶିଖିବାର ଶୈଳୀ ଏବଂ ଯେଉଁମାନେ ଗ୍ରହଣ କରିବାର ଶୈଳୀ, ସେଇଟା ବି ଧୀରେ ଧୀରେ କମି କମିକି ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ରଘୁରାଜପୁର ଆମର ପଟ୍ଟଚିତ୍ରର ଶିଳ୍ପଗ୍ରାମ ରଘୁରାଜପୁର, କିନ୍ତୁ ରଘୁରାଜପୁରର ଜନ୍ମସ୍ଥାନ ପଟ୍ଟଚିତ୍ର ହେଲେ ବି ସେଠି ମାନ୍ୟତା ପ୍ରଥମ କମୁଛି।
ଆଜ୍ଞା।
କାହିଁକି ନା ଯେତିକି ଆମର ଭିଜିଟର ଆସୁଛନ୍ତି, ସେ ଭିଜିଟର ମାନେ ଯେତିକି କିଣୁଛନ୍ତି ସେତିକିଟା ଉତ୍ପାଦନ ହେଇପାରୁନି। ତେଣୁକରି ଆମେ ଯଦି ବିଜନେସ୍କୁ ଯିବା ତ ଆମର ଡେଜିନେସନ୍ଟା କମିଯିବ। ଯଦି ଆମେ ଡେଜିନେସନ୍ ରହିବା ତାହେଲେ ଆମର ବିଜନେସଟା କମିବ।
ଓକେ।
ଏଇଟା ହେଲା ପ୍ରଥମ କାରଣ। ଆଉ ଯେଉଁ ଭଲ ଚିତ୍ରକରମାନେ ଏ ଚିତ୍ରକୁ ଗ୍ରହଣ କରିକି ଆଗକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କର ଯେଉଁ ଆମର ସରକାରଙ୍କର ଯେଉଁ ପ୍ରୋତ୍ସାହନ ବାହାରୁଛି ଆମକୁ ପୁରସ୍କୃତ କରିବା ଇଏ କରିବା, ସେମାନେ ସେଠିକୁ ସେଇ ରେଞ୍ଜକୁ ଯାଉନାହାନ୍ତି। ଯାଇକି ସେ ଆବେଦନ କରିବେ, ସେଥିପାଇଁକି ପରିଶ୍ରମ କରିବାକୁ ପଡ଼ିବ ଏକ୍ସଟ୍ରା ଟାଇମ୍, ତାହେଲେ ତ ଆମେ ଯାଇ ପହଞ୍ଚି ପାରିବା।
ମାନେ କୋଉଠି ନା କୋଉଠି ଶିଳ୍ପୀମାନେ ଟିକେ ନିଜକୁ ନିଜେ ଠକୁଛନ୍ତି।
ଠକୁଛନ୍ତି କାହିଁକିନା ଯେତେ ଯାହାହେଲେ
ସେମାନେ ନିଜକୁ ବି ପ୍ରମୋଟ କରିବା ଦରକାର ସେତିକି,
ନିଶ୍ଚିନ୍ତ ଯେକୌଣସି ପ୍ରୋତ୍ସାହନ ଆସୁ ଆମେ ତାକୁ ଆଟେଣ୍ଡ କରିବା, ତାର ମଜା ନେବା, କ'ଣ ଆମର ଭୁଲ ଠିକ୍ ରହିଲା ତାକୁ
ଶିଖିବା ନୂଆ।
ହାରିଯିବାର ଭୟଟା ବି ରହୁଛି ଯେ ବର୍ତ୍ତମାନ ଶିଳ୍ପୀମାନଙ୍କର ହାରିଯିବାର ଭୟଟା ବେଶୀ ରହୁଛି ଯେ।
ସାର୍।
ଯଦି ଏଇଟା ନ ହେବ ତାହେଲେ
ନା ନା ନା, ହାରିଯିବାର ଯଦି ଭୟଟା ରହୁଛି, ଯିଏ ହାରୁଛି ତାକୁ ସେତିକିଟା ରିଏଲାଇଜ୍ କରିବାକୁ ପଡ଼ିବ ଯେ ମୁଁ କାହିଁକି ହାରିଲି, ମୋର କେଉଁ ପଏଣ୍ଟରେ ମୁଁ ହାରିଲି। ସେ ପଏଣ୍ଟଟାକୁ ଯଦି ସେ ନିଜକୁ ନିଜେ ସଂଶୋଧନ କରିବାକୁ ଚାହିଁବ।
ଖାଲି ସଂଶୋଧନ କରୁଛନ୍ତି ନା କହୁଛନ୍ତି ଲବି ଯୋଗୁଁ ସିଏ ପାଇଗଲା?
ନା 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 ନା, ସେଇଟା ହଁ ସେଇଟା ବି ଉଠୁଛି।
ଏ କଥା ବି ତ ଉଠୁଛି ଆପଣମାନଙ୍କ ଭିତରେ।
ହଁ, ସେଇଟାକୁ ମୁଁ କହୁଛି ଲବି ବି ସେଇ ହିସାବରେ ବି ଚାଲୁଛି, ସେଇ ହିସାବରେ ସେମାନେ ବି ହାର ମାନୁଛନ୍ତି ସେ ଷ୍ଟେଜ୍ରେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯଦି ଆମର କୌଣସି ପଏଣ୍ଟ ରହିଲା, ସେ ପଏଣ୍ଟ ଗୋଟେ କଳା ଜିନିଷ ଗୋଟେ ଅଛି ଆମର ଯେ କି ଯେଉଁ ପ୍ଲାଟଫର୍ମ, ସେ ଜିନିଷଟାକୁ ଆପଣ ଛୋଟ ଛୁଆଟା ହେଲେ ଯଦି ଆପଣଙ୍କୁ ସେଠି କମେଣ୍ଟ ଦେଉଛି, ସେ କମେଣ୍ଟଟାକୁ ଆପଣ ଗ୍ରହଣ କରିବା ନିହାତି ଦରକାର।
ଡେଫିନେଟଲି, ବହୁତ ବଢ଼ିଆ କଥାଟେ। ଆଉ ଗୋଟେ ପ୍ରଶ୍ନର ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ବିକ୍ରମ ଗରାବଡୁ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଛୋଟ ବଡ଼ ସେ। ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। ଏ କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କହିବାର କାରଣ ଏଇ ଯେ କଳାକାର ମାନେ ଏଥିରେ ବ୍ୟତିକ୍ରମ, କାରଣ ଏମାନେ କଳା ମାଧ୍ୟମରେ ସବୁଦିନ ପାଇଁ ଅମର। ଯେ କଥା ହେଲା, ଦିନ ଥିଲା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ ହେଇଥିଲା ଏ ପଟ୍ଟଚିତ୍ର କଳା, ଟ୍ରାଡିସନାଲ ବର୍ତ୍ତମାନ ଫ୍ୟୁଜନ ଆଡ଼ି ଗଲାଣି। ଆଉ କେତେକ ଶିଳ୍ପ ଦେଖୁ ଫ୍ୟାସନ ଇଣ୍ଡଷ୍ଟ୍ରି ସହିତ ଆଟାଚ ମଧ୍ୟ କରିସାରିଲେଣି। ଆମେ ଦେଖୁଛେ ଅପରପକ୍ଷେ ଗୋଟେ ଆମେ ଦେଖୁଛେ କମର୍ସିଆଲ ଏତେ ବ୍ୟବହାର ହେଉଛି, ଏର ମାନ ଆସ୍ତେ ଆସ୍ତେ ହ୍ରାସ ପାଉଛି, କାରଣ ପାରିଶ୍ରମିକ ସେ ଅନୁସାରେ କଳାକାରଟା ପାଉନି।
ଏକ୍ଜାକ୍ଟଲି।
ମୋର ଗୋଟେ ପ୍ରଶ୍ନ, ଏଇ ପଟ୍ଟଚିତ୍ର କଳାକୁ ଆଗକୁ ନେବା ପାଇଁ ଦିନେ ଆମର ୟୁନେସ୍କୋ ରେକଗ୍ନାଇଜ କରିଥିଲା ଯୋଉ ହେରିଟେଜ ଭିଲେଜ ରଘୁରାଜପୁର, କିନ୍ତୁ ମାର୍କେଟିଂ ପାଇଁ କି ଏଥିରେ ଲାଗୁଥିଲା ର ମାଟେରିଆଲ ଯେମିତି ଶସ୍ତା ଆଉ ସୁବିଧାରେ କଳାକାରଟି ପାଇବ, ଗୋଟେ ଭଲ ପ୍ଲାଟଫର୍ମ ସେ ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ ସୃଷ୍ଟି କରିବାର ସମୟ ଆସିନାହିଁ କି? ଏଇଟା ହଉଛି ପ୍ରଶ୍ନ।
ଆଜ୍ଞା, ସୁନ୍ଦର କଥାଟିଏ। ସୋ ବିକ୍ରମ ବାବୁଙ୍କର ପ୍ରଶ୍ନ, ବର୍ତ୍ତମାନ ସରକାରୀ ହଉ କି ବେସରକାରୀ ସ୍ତରରେ ହଉ ଗୋଟେ ଭଲ ପ୍ଲାଟଫର୍ମ ତିଆରି କରିବା ର ସମୟ ଆସିନି କି ପଟ୍ଟଚିତ୍ର ପାଇଁ?
ଆସିଛି, ନିଶ୍ଚିନ୍ତ ଆସିଛି।
ତା ପାଇଁ କ'ଣ କରୁଛନ୍ତି ଆପଣମାନେ?
ତାହେଲେ ସେଇ ମାତ୍ରାରେ କାହିଁକି ଆର୍ଟିଷ୍ଟ ମାନେ ସେ ବିଜନେସ୍ କଥା ଯୋଉ କହିଲେ, ଡିଜିଗ୍ନେସନଟା ହ୍ରାସ ହେଇଯିବ, ଏପଟେ ବିଜନେସ୍ ବି ହ୍ରାସ ହେବ।
ଯେଉଁ
ଦିଟା ଯାକ କ'ଣ ବାଲାନ୍ସ କରି ଆମେ ଚାଲିପାରିବାନି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ଆପଣ ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ପ୍ରଥମ କଥା ହେଲା, ଆମେ ଯଦି ଏ କଳାଟାକୁ ନିଜ ବୃତ୍ତିରେ ଗ୍ରହଣ କରିବା, ସେଇ ହିସାବରେ ଆମର ତ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଗୋଟେ ଚାପ୍ଟର ଆମେ ପଢ଼ିଲେ, ଏକ୍ଜାମ୍ ଦେଉଛୁ, ସେଇ ଚାପ୍ଟରକୁ 30 ପିଲା ପଢ଼ୁଛନ୍ତି, 30 ଜଣ ଆଟେଣ୍ଡ କରୁଛନ୍ତି, 30 ଜଣ ଏକ୍ଜାମ୍ ଦେଉଛନ୍ତି। ତା ଦେହରୁ ଜଣଙ୍କର ଆସୁଛି 90 ମାର୍କ, ଜଣଙ୍କର ଆସୁଛି 85, ଜଣଙ୍କର ଆସୁଛି 60, ଜଣଙ୍କର ଆସୁଛି 35। କେଉଁଥିପାଇଁ ଆସୁଛି? ସେ ଚାପ୍ଟରକୁ ସେତିକି ସେ ଫଲୋ କରୁନି। ସେଇ ମ୍ୟାଟରକୁ ଯଦି ଆମେ ଏଇଠିକି ଆଣିବା, ଯଦି ଆମେ ସେ କଳାଟାକୁ ଠିକ୍ ଭାବରେ ନିବୃତ୍ତି ନେଇକି ଆମେ ମନ ଦେଇ ଶିଖିବା, ନିଶ୍ଚିନ୍ତ ଆମେ ଆଗକୁ ଯାଇପାରିବା। ତେଣୁକରି ପ୍ଲାଟଫର୍ମ ଆସିଛି ତାକୁ।
କିନ୍ତୁ ସାର୍, ସବୁବେଳେ ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେତିକି ଆମ ପାଖରେ ଗୋଟେ ପାୱାରଫୁଲ ଶସ୍ତ୍ର ଅଛି ଆମେ କହିପାରିବା, ସେଇ ଯୁଗରେ ବି କ'ଣ ଆମେ ଆହୁରି ହରେଇବା ବୋଲି ସେ ଚିନ୍ତା କରିବା?
ନିଶ୍ଚିନ୍ତ ଦେଖନ୍ତୁ, ଯାହାହେଲେ ବି ଆମକୁ କଷ୍ଟ, ଉତ୍ସାହ, ହଁ।
ଉତ୍ସାହ ସବୁଆଡ଼ୁ ଦରକାର। ଆମେ ଯେମିତି ଭାଇ କହିଲେ କି ସବୁ ଜିନିଷ ଗୁଡ଼ାକ ଏତେ ଦରଦାମ ଅଧିକା ହେଇଯାଉଛି ଯେ ଗୋଟେ ସାଧାରଣ ଲୋକଟେ ପଟ୍ଟଚିତ୍ରର ଗୋଟେ ଜିନିଷ କିଣିଲା ବେଳକୁ ଭାବୁଛି ଏତେ ଟଙ୍କା ଦେଇ କିଣିବି, ଗୋଟେ ଅଲଗାଟେ କ'ଣ କିଣି ଦଉଛି।
ଆଚ୍ଛା।
ତ ସେଇ ମାତ୍ରାରେ ଗୋଟେ ମାନେ ସମାଜରେ ଚାଲିଚଳନ ଭିତରେ ତ ସେଇଟା ଆସି ହିଁ ପାରୁନି।
ହୁଁ
ଆମେ ଯେଉଁମାନଙ୍କର ଇଚ୍ଛା ହେଉଛି, ଆମେ ଇଚ୍ଛା ହେଲା ପଟ୍ଟଚିତ୍ର ଡ୍ରେସ୍ ପିନ୍ଧିଲୁ, ଯେମିତି ଫ୍ୟାସନ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଲା, ତ ସାଧାରଣ ଭାବରେ ତ ସେଇଟା ଆସି ହିଁ ପାରୁନି। ତ ସେ କୋଉଠି ନା କୋଉଠି ପୁଣି ସେ ପଛୁଆରେ ରହିଯାଉଛି।
ହୁଁ ହୁଁ
ତ ତାଙ୍କ ପାଇଁ ଆ ପାଇଁ କ'ଣ କରାଯାଉଛି ଯୋଉଟାକି ଆମେ ମାନେ ଆମ
ୟା ପାଇଁ କ'ଣ କରାଯାଉଛି?
କମ୍ ପଇସା,
ଦୈନଚର୍ଯ୍ୟାରେ ବି ସେଇଟା ଆସିପାରୁଥିବ, ତେବେ ଜାଣିବେ କି ସେଇଟା।
କମ୍ ପଇସାରେ ଆମେ ଜିନିଷ ପାଇପାରିବା, ଏଇଟା ଆପଣ କହୁଛନ୍ତି କୋଶ୍ଚିନ୍ ତ?
ହଁ, କମ୍ ମାନେ ଯେତିକି ପ୍ରାପ୍ୟ ହବା କଥା, ଗୋଟେ ସମସ୍ତେ ଯାହାକୁ କିଣିପାରିବେ ତାର ଦାମଟା ହିଁ ଠିକ କୁହାଯିବ।
ହଁ, ନାଇଁ, ଦେଖନ୍ତୁ, ଗୋଟେ କ୍ରାଫ୍ଟକୁ ଯଦି ଆମେ ଏ ପଇସା ମାଧ୍ୟମରେ ଆମେ ତୁଳନା କରିବା, ତ ଗୋଟେ କ୍ରାଫ୍ଟସମ୍ୟାନ୍ କେତେ ସେଠି ପରିଶ୍ରମ କରୁଛି, ତାର ପରିଶ୍ରମ ବି ମିଳିବା ଦରକାର ଏବଂ ସେଇ ହିସାବରେ ଆମର ମାର୍କେଟିଂର ଯେଉଁଟା ପାରିଶ୍ରମିକ ମିଳିବା ଦରକାର, ଯେଉଁ ଲୋକଟା କି ସାଧାରଣତଃ ଆମେ କିଣିପାରିବ।
ପାରିଶ୍ରମିକ ବି।
କିନ୍ତୁ ଯଦି ଆମେ ସେଇ ରେଞ୍ଜରେ ଆମେ ଦେଖୁଛେ, ଯଦି ଆମର ଗୋଟେ ଷ୍ଟୁଡେଣ୍ଟ ପିସ୍ ଆଉ ମାଷ୍ଟର ପିସ୍ ଆମେ ଦୁଇଟାକୁ ରଖିବା, ଯଦି ମାଷ୍ଟର ପିସ୍ ଯଦି ମାଷ୍ଟର କ୍ରାଫ୍ଟସମ୍ୟାନ୍ ନ କରୁଛି, ତାର କାମଟା ଉନ୍ନତ ମାନର ହେଉଛି, ଷ୍ଟୁଡେଣ୍ଟ ଯେଉଁଗୁଡ଼ା କରୁଛି ସେଇଟା ଟିକେ କମ୍ ମାନର ହେଉଛି। ସେଇ କମ୍ ମାନର ଜିନିଷଟାକୁ ଆମେ କମ୍ ପଇସାରେ ପାଇପାରିବା, ମାଷ୍ଟର ପିସ୍ଟା କେବେ କମ୍ ପଇସାରେ ଆମେ ପାଇପାରିବା ନାହିଁ।
ଚମତ୍କାର କଥାଟିଏ। ଆମ ସହିତ ଜଣେ ମାଷ୍ଟର ଅଛନ୍ତି ଏବଂ ସେ ମାଷ୍ଟର ପିସ୍କୁ ତିଆରି କରୁଥିବା ଗୁରୁଙ୍କ ସହିତ କଥାବାର୍ତ୍ତା ଜାରି ରହିବ ଏବଂ ପାପାନି ଅଛନ୍ତି ଆମ ସହିତ ଟେଲିଫୋନରେ ଭୁବନେଶ୍ୱରରୁ।
Good morning.
Good morning. କେମିତି ଅଛନ୍ତି ଗୁଡି ଦିଦି ଆଉ କେପି ଭାଇ ଆପଣ?
ଆମେ ବହୁତ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ପ୍ରୋଗ୍ରାମ ମୁଁ ଡେଲି ଦେଖେ, ବହୁତ ଶିଖିବାକୁ କିଛି ମିଳେ।
ଆଚ୍ଛା, thank you very much Papani. ତେବେ ଆପଣ ସାର୍ଙ୍କୁ ଚିହ୍ନିଛନ୍ତି ଏବଂ ସାର୍ଙ୍କର ଛାତ୍ରୀ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛନ୍ତି, କ'ଣ ଶିଖୁଛନ୍ତି ଆପଣ?
ମୁଁ ଏବେ 5 ମାସ ହେଲା ଶିଖୁଛି।
ତ କେମିତି ଆପଣଙ୍କର କେମିତି ଇଚ୍ଛା ହେଲା ପଟ୍ଟଚିତ୍ର ଶିଖିବା ପାଇଁ?
ମତେ ତ ବହୁତ ଇଣ୍ଟରେଷ୍ଟ ଥିଲା। ସାର୍ ଗୋଟେ ଟ୍ରେନିଂ କରୁଥିଲେ, ମୁଁ କହିଲି ଯଦି ଆମ ଘର ପାଖେ ବି ସୁବିଧା ହେଲା, ସେଥିପାଇଁ ମୁଁ ଏବେ ଜଏନ୍ କରିଛି ସେଠି।
ଓକେ,
ତ କ'ଣ ଇଚ୍ଛା ପାପାନି ଆଗକୁ?
ସାର୍ଙ୍କ ସହିତ ଟିକେ କଥା ହେବି।
ହଁ, କଥା ହୁଅନ୍ତୁ।
ସାର୍ ନମସ୍କାର।
ସାର୍ ନମସ୍କାର, ନମସ୍କାର।
ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିକି ବହୁତ ଖୁସି ଲାଗୁଛି, ସେ ସିଟ୍ରେ ବସିଛନ୍ତି ଆପଣ।
ହଁ, ଧନ୍ୟବାଦ, ଧନ୍ୟବାଦ।
ଆପଣ ଏମିତି ଆଗକୁ ଆଗକୁ ଯାଆନ୍ତୁ। କେପି ଭାଇ, ଗୁଡି ଦିଦି, ଆପଣ ମାନେ ବି ଆଗକୁ ଆଗକୁ ଯାଆନ୍ତୁ।
ଆଚ୍ଛା,
ଆଉ
thank you,
ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, ଯେମିତି ନୂଆ ନୂଆ ଡେଲି ଡେଲି ଗୋଟେ ଗୋଟେ ଅତିଥି ଆଣୁଛନ୍ତି।
ଆପଣ ବି ଶିଖି, ଆପଣ ବି ଶିଖିକି। Thank you Papani, ଆପଣ
thank you, thank you.
thank you.
ବି।
ଆଚ୍ଛା, ସାର୍ ଶିଖେଇଲା ବେଳେ କେତେ ରାଗନ୍ତି?
ନା, ଜମା ରାଗନ୍ତିନି କି କାମ କରିଦେଲେ ସାର୍ ପୁଣି ଖୁସି ହେଇଯାଆନ୍ତି।
ତ ଏମିତି କିଛି ସାର୍ଙ୍କର ସେମିତି କୌଣସି ମାଷ୍ଟର ଷ୍ଟ୍ରୋକ୍ ଅଛି, ମାନେ ହାତଟା ବହୁତ ସୁନ୍ଦର ହଉଥିବ ବା ମୁହଁଟା ବହୁତ ଭଲ ହଉଥିବ, ସେଇଭଳିଆ କିଛି?
ଆଚ୍ଛା,
ବୁଝିପାରିଲିନି, କଣ ହେଲା?
ମାନେ ସାର୍ ଯେତେବେଳେ ଆପଣଙ୍କୁ ଶିଖାନ୍ତି, ସାର୍ କୋଉ ଉପରେ ବେଶୀ ଧ୍ୟାନ ଦିଅନ୍ତି? ଫିଗରର ମାନେ ଫେସ୍ ଉପରେ, ଲାଇନ୍ ଉପରେ?
ସାର୍ ସବୁଥିରେ ସାର୍ କୁହନ୍ତି ପୁରା ଯାହା ବି କରୁଛ ମନ ଦେଇ ଧ୍ୟାନ ଦେଇ କର, ଆଗକୁ ନିହାତି ଯିବ। ସାର୍ ସବୁଥିରେ ଶିଖାନ୍ତି, ବହୁତ ବି ସାହାଯ୍ୟ କରନ୍ତି କୋଉଟା ଜାଣିପାରୁନ।
ସାରଙ୍କ ଫେଭରେଟ କଲର, ସାରଙ୍କ ଫେଭରେଟ କଲର କୋଉଟା? କୋଉ ରଙ୍ଗଟାକୁ ସେ ବହୁତ ବ୍ୟବହାର କରନ୍ତି?
ବ୍ଲାକ୍।
ଆଚ୍ଛା Sir, ଠିକ କହିଲେ ତ?
Black.
ଯାଅ, ଆପଣ ଛାତ୍ରୀମାନେ ଆପଣଙ୍କୁ ଠିକ ଭାବରେ ଜଜ୍ କରିଛନ୍ତି।
ଠିକ୍। ହୁଁ ହୁଁ।
Thank you, thank you,
Thank you Papani, ଆପଣ ବି ବହୁତ ଭଲ ଭାବେ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ। Thank you very much phone କରିଥିଲେ।
thank you very much. Prashant ଅଛନ୍ତି ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର ରବି ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ସର୍ବପ୍ରଥମେ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି ଯେ କି ଆମ ଜଗତସିଂହପୁର ପଟ୍ଟଚିତ୍ର ଶିଳ୍ପୀ ରବି ଭାଇକି ପ୍ରଣାମ।
ହଁ, ପ୍ରଣାମ।
ଆଉ ଯାହା ହଉ, ମୋ ଘର ବି ଜଗତସିଂହପୁର ଆଜ୍ଞା, ଶୋଭାମୂଳ ଜିପି, ଜଗତସିଂହପୁର ବ୍ଲକ, କନେଇଲ। ମୁଁ ଜାଣିଛି, କନେଇଲ ହାଇସ୍କୁଲରେ ମୁଁ ପରୀକ୍ଷା ଦେଇଥିଲି।
ଆଚ୍ଛା।
ଆଜ୍ଞା ରବି ଭାଇ, ଯାହା ଖୁସି ଲାଗିଲା ଆଜି। ଆଉ ମୁଖ୍ୟତଃ ରବି ଭାଇନା, ଯୋଉ ପଟ୍ଟଚିତ୍ର ଶିଳ୍ପୀ ଯୋଉ କମି ଯାଉଛି, କାହିଁ ଚାହିଦା ବଢିଆ ଅଛି ଆମ ଗ୍ରାମାଞ୍ଚଳରେ, ତାର କାହିଁ ଟିକେ ଚାହିଦା ଟିକେ ଆମର ଯଦି ଚିତ୍ରଶିଳ୍ପୀ ଟିକେ ବାହାରନ୍ତେ ବହୁତ ଭଲ ହୁଅନ୍ତା।
ଆଚ୍ଛା।
ତା ପାଇଁ ଗୁରୁ କ'ଣ କରୁଛନ୍ତି ସେ ବିଷୟରେ କଥା ହେବା ତ?
ଆଜ୍ଞା।
ଆଜ୍ଞା, thank you Prashant ଭାଇ। ତେବେ କ'ଣ କରାଯାଉଛି ଗ୍ରାମାଞ୍ଚଳର କଥା, ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଗ୍ରାମ ଉପରେ।
ଗ୍ରାମ ଉପରେ ଆକ୍ଚୁଆଲି ଗ୍ରାମ ଉପରେ, ଗ୍ରାମରେ ଯେତିକିଟା ଆମର ଶିଖିପାରିବେ ବା ଇଏ କରିପାରିବେ, ସେଇ ହିସାବରେ ଆମର ମାନେ ଟାଉନ୍ ଉପରେ ସେତିକିଟା ହେଇପାରିବ ନା। ଟାଉନ୍ ଉପରେ ଦେଖନ୍ତୁ, ଟାଉନ୍ ଉପରେ ବେଶୀ ଫୋକସ୍ ହେଉଛି ଏଜୁକେସନ୍ ଉପରେ।
କାହିଁକି ସାର୍ ହେଇପାରିବନି?
ଆଜ୍ଞା।
ଆଜି ଇଞ୍ଜିନିୟରିଂ ହଉ।
ତ ସାର୍, ଏଇଟା କ'ଣ ଆମେ ଏଜୁକେସନ ଭିତରେ ଆପଣ ଯୋଉ ଡ୍ରଇଂ କଥା କହିଲେ, ସେଇ ସମୟରେ ଯଦି ଏଇଟା ଗୋଟେ କ୍ଲାସ୍ ରୁହନ୍ତା, ଏଇଟା ଗୋଟେ ଯଦି ଶିକ୍ଷା ଦିଆଯାନ୍ତା।
ଏଇଟା ଆପଣ ଗୋଟେ ଭଲ କଥା କହିଲେ। ବର୍ତ୍ତମାନ ମୁଁ ଏବେ ଯେଉଁ ଟ୍ରାଭେଲିଂ କରିଥିଲି ଆମର ରାଜସ୍ଥାନ ଜୟପୁର, ମୁଁ ବି ଯାଇଥିଲି, ମୋର ସାର୍ ବି ଯାଇଥିଲେ। କାହିଁକି ନା ସେ ରୁଫଟପ୍ ଚ୍ୟାନେଲର ଗୋଟେ ଆପ୍ ପାଇଁକି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଟାଇଅପ୍ ହେଇକରି ସେମାନେ ଗୋଟେ ଚୁଜ୍ କରିଥିଲେ ଏବଂ ଗୋଟେ ଟ୍ରାଭେଲିଂ କରିକି ଗୋଟେ ରାଉଣ୍ଡ ମାରିଥିଲେ ଟୋଟାଲ ରଘୁରାଜପୁର ଗାଁ ଆଉ ଯେତେକ କ୍ରାଫ୍ଟସମ୍ୟାନ୍ ଅଛନ୍ତି ଭୁବନେଶ୍ୱରରେ ବା ଅଲ୍ ଓଡ଼ିଶା ବିଷୟରେ। ସେତେବେଳେ ମୋ ପାଖରେ ଆସିକରି ଗୋଟେ ଘଣ୍ଟା ମିଟିଂ କରିଥିଲେ। ସେ କହିଲେ, ଆପଣଙ୍କର ସଜେସନ୍ କ'ଣ? ମୁଁ କହିଲି, ମୋର ସଜେସନ୍ ହେଉଛି ପ୍ରତ୍ୟେକ ଆର୍ଟିଷ୍ଟଙ୍କ ପାଖକୁ ଯାଆନ୍ତୁ, ପ୍ରତ୍ୟେକ କାରିଗର ପାଖକୁ ଯାଆନ୍ତୁ, ତାଙ୍କର ମନ ନେଇକି ମନ ଖୋଲା କଥା ଆପଣ କଥା ହୁଅନ୍ତୁ, ତା ଭିତରେ ଆପଣ ଚୁଜ୍ କରନ୍ତୁ ଆପଣଙ୍କୁ ଫିଲ୍ଡରେ କିଏ କାମ କରିବ। ସେ ଫିଲ୍ଡର ଟୋଟାଲ୍ ବୁଲି ସାରିକି ଫିଲ୍ଡରେ କାମ କରିବା ପାଇଁ ଦୁଇଟା ଲୋକ ସିଲେକ୍ସନ୍ କରିଥିଲେ।
ଆଜ୍ଞା।
ସେ ହେଉଛନ୍ତି ଆମ ଗୁରୁ ଆଉ ମୁଁ।
ବାহ।
ମୁଁ ଯେଉଁଦିନ ଶୁଣିଲି ତାଙ୍କଠାରୁ ଯେ କି ମୁଁ ଆପଣଙ୍କ ମାନେ ଫିଲ୍ଡରେ କାମ କରିବାକୁ ଯାଉଛନ୍ତି, ମୋ ସାଥିରେ ଅଛନ୍ତି ମୋ ଗୁରୁ, ତ ମୁଁ ପ୍ରକୃତ କଥା ମାନେ ଏତେ ବି ମୁଁ ଖୁସି ହେଇଥିଲି ଯେ ଗୋଟେ ସେକ୍ଟରରେ ଗୁରୁ ଶିଷ୍ୟ କାମ କରିବେ, ତାଠାରୁ ବଡ଼ ମୋ ପାଇଁକି କିଛି ନଥିଲା। ତେଣୁକରି ଯାହା ବି ହଉ ଗୁରୁ କାମ କଲେ, ମୁଁ ବି କାମ କରିକି ଆସିଲି।
ମାନେ ସେଇଟା ଗୁରୁଙ୍କ ପାଇଁ ଗୁରୁ ଦକ୍ଷିଣା ହେଲା, ସେ ତାଙ୍କ ଶିଷ୍ୟ ତାଙ୍କରି ସହିତ ଚୁଜ୍ ହେଲେ।
ନିଶ୍ଚିନ୍ତ। ନିଶ୍ଚିନ୍ତ। ଆଉ ତା ଦ୍ୱିତୀୟ କଥା ହେଲା, ସେ ଯେଉଁ ଚ୍ୟାନେଲଟାକୁ ଆମର ଯେଉଁ ଆପ୍ଟାକୁ ସେମାନେ ସୁଟ୍ କଲେ, ଯେମିତି ଆପଣ ବର୍ତ୍ତମାନ ଷ୍ଟୁଡ଼ିଓରେ ବସିଛନ୍ତି, ସେ ଯେଉଁ ଆପ୍ଟାକୁ ସେମାନେ ସୁଟିଂ କରିକି ରଖିଲେ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟାଇପ୍ରେ ଯିବ, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ ଯିବ, ମୁଁ ଶୁଣିବାକୁ ପାରିଲି, ଆଉ ମିନିଷ୍ଟ୍ରି ଅଫ୍ କଲଚର ଡିପାର୍ଟମେଣ୍ଟରେ ଯିବ। ପ୍ରତ୍ୟେକ ସ୍କୁଲ ମାନଙ୍କରେ, ପ୍ରତ୍ୟେକ କଲେଜ ମାନଙ୍କରେ ସେ କୋର୍ସକୁ ଶିଖାଯିବ ଏବଂ ପିଲାମାନେ ଶିଖିପାରିବେ।
ଇନକ୍ଲୁଡ କରାଯାଉଛି।
ସେମାନେ ତିନିଟା ଷ୍ଟେପ୍ରେ ନେଲେ, ଗୋଟେ ହେଲା ବେସିକ୍, ଆଉ
ଗୋଟେ ଆଡଭାନ୍ସ ଆଉ ଗୋଟେ ପୁରା।
ଇଣ୍ଟରମିଡ଼ିଏଟ୍ ଆଉ ଗୋଟେ ମାଷ୍ଟର।
ଆଉ ଗୋଟେ
ଆଉ ମୋତେ ହିଁ ଦେଲେ ବେସିକ୍ ଆଉ ଇଣ୍ଟରମିଡ଼ିଏଟ୍, ସାର୍ଙ୍କୁ ଦେଲେ ମାଷ୍ଟର।
ମାଷ୍ଟର।
ଆଚ୍ଛା।
ମାନେ ଏତେ ଯେ ହାର୍ଟ ସେ ମୁଁ ଦେଖିଲି ସାର୍ଙ୍କ ସୁଟ୍ ହେଉଥିଲା, ମୁଁ ବି ଦେଖିଲି ସାର୍ ଟିକେ ଚ୍ୟାନେଲ୍ ଭିତରେ ଇଏ ନଥିଲେ, ପ୍ରଥମ ଥିଲେ, କିନ୍ତୁ ବହୁତ ଯାହା ହଉ ପ୍ରଥମ ଥର ପାଇଁ ଯାଇକରି ସେ ବହୁତ ଯେତିକି ଫିକିଲିଟି କରିପାରିଛନ୍ତି, ମୁଁ ବି ଶୁଣିକିରି ମାନେ ଦେଖିକିରି ବହୁତ ଖୁସି ହେଲି। ତାପରେ ମୁଁ ମୋର ଏଗୁଡ଼ାକ ଜିନିଷ ଟିକେ ଅଭ୍ୟାସ ଥିଲା, ବହୁତ ଇଏ ଭିତରେ ମୁଁ କାମ କରିଛି। ଆମର ଯେମିତି ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର ସ୍ପିକ୍ ମ୍ୟାକ୍ ପ୍ରୋଗ୍ରାମ୍, ମୁଁ ବହୁତ ସ୍ପିକ୍ ମ୍ୟାକ୍ ପ୍ରୋଗ୍ରାମ୍ କରିଛି।
ଆଜ୍ଞା।
ତେଣୁକରି ସେ ଷ୍ଟୁଡେଣ୍ଟମାନଙ୍କୁ ବହୁତ କଲେଜ ଫଲେଜ ମାନେ ସବୁ ଶିଖେଇଛି। ସେ ବିଷୟରେ ଧାରଣା କିଛି ଅଛି, କହିବା ଅଛି। ଆଉ ଆପଣଙ୍କର ଯେଉଁ ମାନେ
ବିଭିନ୍ନ ଜିନିଷରେ ବିଭିନ୍ନ ଆପଣଙ୍କର ଶିଖେଇଛନ୍ତି।
ହଁ
ତେବେ କିନ୍ତୁ ସାର୍ଙ୍କର ସେ ଯୋଉ ଡ୍ରଇଂ ପରେ ପଟ୍ଟଚିତ୍ର ଆଡ଼କୁ କେମିତି ଇଣ୍ଟରେଷ୍ଟ ବଢିଲା ସେ ବିଷୟରେ ଆମେ ଜାଣିବା ଆଗକୁ।
ନିଶ୍ଚୟ ଜାଣିବା ଦରକାର।
ଡ୍ରଇଂ କ୍ଲାସ୍ ତ ଥିଲା, ଡ୍ରଇଂ କ୍ଲାସ୍ ପରେ ପୁଣି
ପଟ୍ଟଚିତ୍ର ଆଡୁ କେମିତି ଗଲେ? ଗୋଲ ଠିକ କରିଦେଲେ, ମାଡ଼ ଖାଇଲେ, ଠିକ ଅଛି।
ସାର୍ ଦେଖନ୍ତୁ, ମୁଁ ଯେଉଁ ପରିବାରରେ ଜନ୍ମ ନେଇଥିଲି, ମଧ୍ୟବିତ୍ତ ପରିବାର, ଆମେ ବଡ଼ ପୁଅ, ତେଣୁକରି ଆମେ ଭାଇ ଭଉଣୀ ହେଇକି 5 ଜଣ।
ପୁଣି ବଡ଼ ପୁଅ।
ଯେତିକିଟା ବାପା ଆମର ରୋଜଗାର କରୁଥିଲେ ଆମ ପାଇଁ ସଫିସିଏଣ୍ଟ ନଥିଲା। ଯେତେବେଳେ ଫ୍ଲଡ଼ରେ ବହିପତ୍ର ସବୁ ପଳେଇଲା, ତ ମୁଁ ଏଜୁକେସନ୍ରୁ ପୁରା ବାଦ ହେଇଗଲି।
ଆଚ୍ଛା।
ସେତେବେଳେ ମୋର ଥିଲା 9th class. ତ ସେତେବେଳେ ଆମର ଗାଁର ଜଣେ ବଡ଼ ବାପା ହିସାବ ହେବ, ସିଏ କିନ୍ତୁ ଆମର ଏଇ ଯେଉଁ ହସ୍ତ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟରେ ସେମାନେ ଚାକିରି କରିଥିଲେ।
ଆଚ୍ଛା।
ସିଏ ଥିଲେ ଷ୍ଟୋର କିପର। ସିଏ କହିଲେ, ଆମର ତ ଏଠି ଟ୍ରେନିଂ ସେଣ୍ଟର ଅଛି, ଏ ତ କ୍ରାଫ୍ଟର ସବୁ ଶିଖା ହେଉଛି, ଆଉ ତୁ କାହିଁ ଏଠି ଗାଁରେ ବୁଲିବୁ? ମୋ ବାପାଙ୍କୁ କହିକି, ବାପା ଯାଇକି ତାଙ୍କୁ କହିଲା ପରେ, ଡ୍ରଇଂ ତ ତୋର ଭଲ ହେଉଛି, ଚାଲ ସେଠି ଶିଖିବୁ।
ଡ୍ରଇଂ ତ ବି ଭଲ ହଉଥିଲା।
ମୁଁ ଆସିଥିଲି ତାଙ୍କ ସହିତ ପ୍ରଥମ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଶିଖିବା ପାଇଁକି। ତାପରେ ଯେତେବେଳେ ମୁଁ ଆସିକିରି ଟ୍ରେନିଂ ସେଣ୍ଟରରେ ରହିଲି, ଆମର ଯିଏ ବର୍ତ୍ତମାନ ସ୍ୱର୍ଗତ ଗୋକୁଳ ବିହାରୀ ପଟ୍ଟନାୟକ ଯିଏ ଥିଲେ ଆମର ଇନଷ୍ଟ୍ରକ୍ଟର, ସିଏ ମୋତେ କହିଲେ, ଆରେ ଯିଏ ମୋତେ ଆଣିକି ଆସିଥିଲେ ତାଙ୍କ ନାଁ ହେଉଛି ଚୈତନ୍ୟ, ଚୈତନ୍ୟ କୁମାର ପାତ୍ର।
ଆଜ୍ଞା।
ତେଣୁ ସିଏ କହିଲେ, ଆରେ ଚୈତନ୍ୟ ବାବୁ, ଇଏ କ'ଣ ଡ୍ରଇଂ କିଛି ଜାଣିଛି, ଛୋଟ ପିଲାଟା କୁଆଡ଼େ ଆଣିଛି, ଆଗକୁ କ'ଣ ଶିଖିବ? ନା ସାର୍, ସେ ଭଲ ଡ୍ରଇଂ କରୁଛି, ତାକୁ କାଗଜ ଦେଉନାହାନ୍ତି, ସେ କରିବ। ମୋତେ ଗୋଟେ A4 size paper ଆଉ ଗୋଟେ ପେନସିଲ୍ ଦେଇଥିଲେ।
ମୁଁ ସେଇ ହିଁ ହଂସ କରିଥିଲି।
ଯୋଉଟା ମାଡ଼ ଖାଇଥିଲେ,
ସେଇ ହଂସ।
ହଁ ଆଜ୍ଞା, ମୋ ଫେଭରେଟ୍ ହଂସ।
ଆଚ୍ଛା, ଓକେ।
ଆଉ ହଁ, ତେଣୁକରି ମାଡ଼ ଖାଇଛି, ସେଇ ହଂସ କରିଥିଲି।
ମାଡ଼ ଖାଇଛନ୍ତି ତା ପାଇଁ ଆଉ।
ସେଇ ହଂସରକୁ ଦେଖିକିରି କହିଲା, ଆରେ ଇଏ ତ ବହୁତ ବଢ଼ିଆ ଡ୍ରଇଂ କରୁଛି, ଆକୁ ପଟ୍ଟଚିତ୍ରରେ ଦାଖଲ କରିଦିଅ। ମାନେ ସେକ୍ସନରେ ଆକୁ ଦେଇଦେଲେ ସେଇଠି ଫାଇନାଲି ଏ ପଟ୍ଟଚିତ୍ର।
ଆଚ୍ଛା, ଆପଣ ସେଠି କଣ ଭାବିକି ଯାଇଥିଲେ କିଛି ନା ମୁଁ କୋଉ କିଛି ଆଇଡିଆ ନଥାଏ?
ମୁଁ ସେଠି ହଂସ କରିସାରିଲା ପରେ, ସେ ମୋତେ ସିଲେକ୍ସନ୍ କରିସାରିଲା ପରେ, ପଟ୍ଟଚିତ୍ର ସେକ୍ସନକୁ ଗଲା ପରେ ବି ମୁଁ କିଛି ଭାବିନଥିଲି ମୁଁ ଏ କ'ଣ ଚିତ୍ର ଶିଖିବି, ଆକୁ ମୁଁ କ'ଣ ଗୋଟେ ଇଏ କରିବି। ଏ କ'ଣ ମୁଁ ଯେବେ ଆସିଲି ବି ବାପାଙ୍କର ବି ଗୋଟେ ଇଚ୍ଛା ଥିଲା, ମୋ ପୁଅ ଯାଇଛି ଭୁବନେଶ୍ୱର ମାନେ ଚାକିରି କରିବ।
ହଁ, ନିଶ୍ଚୟ ଦି ପଇସା ରୋଜଗାର କରିବ।
ସିଏ ବି ତାଙ୍କ ହଁ, ରୋଜଗାର କରିବ, ତାଙ୍କର ଆଶା ବି ପୂରଣ କରାଗଲା।
ଆଜ୍ଞା
ସିଏ କିନ୍ତୁ 2000 ମସିହାରେ ଦେହାନ୍ତ ହେଇଗଲେ, କିନ୍ତୁ 2000 ମସିହା ପରେ ମୁଁ ଚାକିରି ପାଇଲି। କେଉଁଠି? ମୁଁ ଯେଉଁ ଟ୍ରେନିଂ ସେଣ୍ଟରରୁ ଶିଖିଥିଲି ସେଇ ଟ୍ରେନିଂ ସେଣ୍ଟର ମୁଁ ଇନଷ୍ଟ୍ରକ୍ଟର ପୋଷ୍ଟରେ ଗଲି।
ଆଜ୍ଞା, ଆଚ୍ଛା, ଆଜ୍ଞା।
କଣ୍ଟ୍ରାକ୍ଟ ବିଚୁଆଲରେ 5 ବର୍ଷ କାମ କଲି। ମୁଁ ଯେତେବେଳେ ଗଲି, ବାପାଙ୍କୁ ଫଟୋକୁ ନମସ୍କାର କରିକି ଯାଇଥିଲି, ପ୍ରଣାମ କରିକିରି। ପୁଣି ଯେଉଁଦିନ ଚାକିରି ଛାଡ଼ିଲି ସେଦିନ ବି ମୁଁ ପ୍ରଣାମ କରି, ମୁଁ ବାବା ଆଉ ପାରିବିନି, କାହିଁକିନା ଆପଣଙ୍କ ଇଚ୍ଛା ପୂରଣ ହେଲା, ମୁଁ ଚାକିରି କରିବା କଥା କଲି, ତ ଆପଣ ଯେ ଯେଉଁଠି ଥାଆନ୍ତୁ ଦେଖୁଥାନ୍ତୁ ଯେ ପୁଅ ତମର ଚାକିରି କଲା। କାହିଁକିନା ମୁଁ ଯେତିକି ଦରମା ପାଉଥିଲି ମୋର ମାସିକ ଖର୍ଚ୍ଚରୁ ମୁଁ 5 ବର୍ଷ ଭିତରେ 48,000 ଟଙ୍କା ମୋ ମୂଳଧନରୁ ଖାଇଲି। ମୁଁ କହିଲି ଏମିତି ଚାକିରି କରିବା କିଛି ଦରକାର ନାହିଁ, ତେଣୁକରି ଆମେ ଫ୍ରି ହେଇଯିବା, ମୁକ୍ତ ଆକାଶର ବିହଙ୍ଗ ହେଇ ବୁଲିବା। ତେଣୁକରି ସେ ଭିତରେ ଆମେ ଯୁଆଡ଼େ ଯୁଆଡ଼େ କାମ କରିବା, ଆମକୁ ପ୍ଲାଟଫର୍ମ ମିଳିଛି, ଆମେ କାମ କରିବା ଏବଂ କାମ କରିକି ଦୁଇ ପଇସା ରୋଜଗାର କରିବା।
ତେବେ ପଟ୍ଟଚିତ୍ରକୁ ନେଇକି ଆପଣଙ୍କ ବହୁତ ଆଶାବାଦୀ, ବହୁତ ଗୁଡ଼ିଏ ପେଣ୍ଟିଂସ୍ ମଧ୍ୟ ଦର୍ଶକମାନେ ଦେଖିଲେ, ବହୁତ ଆୱାର୍ଡ ମଧ୍ୟ ଆପଣ ପାଇଛନ୍ତି। ପ୍ରଥମ ସବୁଠାରୁ ବଡ଼ ପେଣ୍ଟିଂ କ'ଣ କରିଥିଲେ? କେତେ ବଡ଼ର ପେଣ୍ଟିଂ ଆପଣ କରିଥିଲେ?
ଦେଖନ୍ତୁ, ସେ ଯେଉଁ କହୁଛି, ମୁଁ ଚାକିରି ଛାଡ଼ିଲା ପରେ 3 ମାସ ପରେ ମୋତେ ଗୋଟେ ପ୍ରୋଜେକ୍ଟ ମିଳିଥିଲା ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର। ସେଟା କି ସେ ପ୍ଲାଟଫର୍ମରୁ କେମିତି ମୁଁ ଦିଲ୍ଲୀର ଗୋଟେ ଭିଜିଟ୍ କରିଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ରେ, ମାଷ୍ଟର କ୍ରିଏସନ୍ ପ୍ରୋଗ୍ରାମ୍ ଦିଲ୍ଲୀ ହାଟରେ ହୁଏ। ସେ ପ୍ରୋଗ୍ରାମରେ ଆମର ଯିଏ ଡିଜାଇନର, ମାନେ ଆମର ଇଣ୍ଡିଆନ୍ ଫେଭରେଟ୍ ଡିଜାଇନର ସେ ଥିଲେ, କ୍ରାଫ୍ଟ ଉପରେ ହେଉ ଯେକୌଣସି କଲଚର ଉପରେ ହେଉ, ସେ ତାଙ୍କର ନାଁ ଥିଲା।
ସେ ପେଣ୍ଟିଂଟା କେତେ ବଡ଼ ଥିଲା, କେତେ ସାଇଜ୍?
ସେ ପେଣ୍ଟିଂ ଥିଲା ଆପଣଙ୍କ 10 ଫୁଟରେ 10 ଫୁଟ।
କଣ ଥିଲା ସାର୍, ଥିମ୍ ରଖିଥିଲେ?
ଥିମ୍ ଥିଲା ସେଇଟା ଆକ୍ଚୁଆଲି ଆମର ପେଣ୍ଟିଂ ଥିଲା, ଆମର ପାମଲିଫ୍ରେ କରାହେଇଥିଲା, 10 ଫୁଟରେ 10 ଫୁଟ। ତାଙ୍କର ଥିମ୍ ଥିଲା 1000 ଲୋଟସ୍ ପ୍ୟାଟର୍ନ, 1000 ପାଖୁଡ଼ାର ପଦ୍ମର ଗୋଟେ ଫୁଲ।
ଆଚ୍ଛା,
ସେ ଗୋଟେ ଗୋଟେ ପାଖୁଡ଼ାରେ ଡ୍ୟାନ୍ସିଂ ପୋଜ, ଆମର ଯେଉଁ ଦେବଦାସୀ ରହୁଛି ଓଡ଼ିଶାର, ସେ ଦେବଦାସୀ ଡିଫରେନ୍ସ ପୋଜରେ ରହିବେ, ମାନେ କେ ପୋଜ କାହା ସାଙ୍ଗରେ ମିଶିବନି।
ଆଚ୍ଛା, ସେ ମ୍ୟାଚ୍ ହବନି।
ମ୍ୟାଚ୍ କରିବେନି। 10 ଫୁଟର
10 ଫୁଟରେ 10 ଫୁଟ
ବାପରେ!
ଯାହା ଆଜି ଏୟାରପୋର୍ଟରେ ଲାଗିଛି।
ଯାହା ଏବେ ଲାଗିଛି, ଆପଣ ଏବେ ବି ଗଲେ ଯାଇ ଦେଖିପାରିବେ।
क्या बात है! ଇଏ ସେଇ ଶିଳ୍ପୀ,
ଆଉ ତଳେ ଲେଖା ହେଇଥିବ ଚିତ୍ରଶିଳ୍ପୀ ରବୀନ୍ଦ୍ର ବେହେରା, ନିଶ୍ଚୟ
ଆଜ୍ଞା
ସେଟା ସବୁଥିରେ ଛୋଟ
ଦେଖିବେ,
ଆଜ୍ଞା, ପୁରା
ଛୋଟ ଅକ୍ଷରରେ ଲେଖା ହେଇଥିବ।
ଛୋଟ ଛୋଟ ଅକ୍ଷର ଦେଖିବେ, ଜାଣିବେ ଏଇଟା ଆମ ଓଡ଼ିଆ ଆର୍ଟିଷ୍ଟ।
ହଁ,
ଇଏ ସେଇ ଆର୍ଟିଷ୍ଟ ଯାହାକୁ ଆପଣ ମୁମ୍ବାଇ ଏୟାରପୋର୍ଟରେ ମଧ୍ୟ ତାଙ୍କ ଆର୍ଟକୁ ଦେଖିବାର ସୌଭାଗ୍ୟ ପାଇଛନ୍ତି। ସାର୍, ଏ ପଟ୍ଟଚିତ୍ରକୁ ନେଇ ବର୍ତ୍ତମାନ ନିଶା ପେସା ବେଉସା କରିବା ସହଜ କି?
ନିଶ୍ଚିନ୍ତ ସେଇଭଳି ଭାବରେ ମନୋବୃତ୍ତି ଆଣିବା ଦରକାର। କାହିଁକିନା ଏଜୁକେସନରେ ପାଠ ପଢ଼ିବାର ଯେଉଁ କିତାବ ପଢ଼ିବାର ଯେଉଁ ଏତିକି ପେସେନ୍ସ, ତାର ଡବଲ ପେସେନ୍ସ ଦରକାର, ସେତିକି ଧୈର୍ଯ୍ୟତା ଦରକାର କଳା ଉପରେ।
ଆଜ୍ଞା,
ସେତିକିଟା ଦେଲେ ଯାଇକି ଆପଣ ସେଟାକୁ ଲିଭେଇକି ଆଗକୁ ଯାଇପାରିବେ।
ସାର୍, ଏବେ ବି ଗାଁ ଗହଳିର ବହୁତ ସ୍ତ୍ରୀ ଲୋକମାନେ ଦେଖୁଥିବେ ଯେଉଁମାନେ କିଛି ଶିଖିନଥିବେ, କିନ୍ତୁ ଆପଣଙ୍କ ଭଳି ଏମିତି ସୁନ୍ଦର ଚିତ୍ର ଆଙ୍କୁଥିବେ, ସେମାନଙ୍କ ମନରେ ଯଦି ଏମିତି ଇଚ୍ଛା ହବ ଶିଖିବା ପାଇଁ, ତ ତା ପାଇଁ କିଛି ପ୍ରୋତ୍ସାହନ ଅଛି କି ଯୋଉଠି ସେମାନେ
ତା ପାଇଁ କିଛି ପ୍ରୋତ୍ସାହନ ଅଛି କି?
ଅଛି ନା, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅଛି ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ ସ୍କିମ୍, ଯେଉଁ ସ୍କିମ୍ରେ ସବୁ ଜାଗାରେ ଆମର ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କରେ କରାଯାଉଛି।
ଶିଖିବେ? ସେଟା କ'ଣ ସବୁ ଜାଗାରେ ଅଛି ସାର୍? ଆଚ୍ଛା,
ବର୍ତ୍ତମାନ ପଟ୍ଟଚିତ୍ର ଆଉ ରଘୁରାଜପୁର ହେଇକରି ସ୍ଥିତି ନାହିଁ, ସବୁ ଜିଲ୍ଲାମାନଙ୍କରେ, ଯେମିତି ମୁଁ ଜଗତସିଂହପୁରର।
ସାର୍, ଏଇଟା ତ ଠିକ୍ ଆପଣ କହିଲେ ଏଇ ଯୋଉ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଭଳି ଆୱାର୍ଡ ୱିନର୍ସ ଗୁରୁମାନେ ଯେତେବେଳେ ଫ୍ୟାସନ ଇଣ୍ଡଷ୍ଟ୍ରି ଭିତରେ ପଟକୁ ଦେଖୁଛନ୍ତି, ପଟ୍ଟଚିତ୍ରକୁ ଦେଖୁଛନ୍ତି, ତାକୁ କେତେ ଦୂର ଆକ୍ସେପ୍ଟ କରୁଛନ୍ତି ନା ଡିନାଏ କରୁଛନ୍ତି?
ଦେଖନ୍ତୁ ଦେଖନ୍ତୁ, ହଁ ମୁଁ ଦେଖିପାରୁଛି।
Because ଆମେ ବି ପଟ ପିନ୍ଧିକି ଆସିଛୁ, ଗୋଟିଏ ପୁରାପୁରି ପଟ୍ଟଚିତ୍ର ପିନ୍ଧିଛନ୍ତି।
ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଆମର ଯଦି କଳାଟା ଫ୍ୟାସନକୁ ଯାଇକରି ସେଠି କିଛି ନାମ କମେଇ ପାରୁଛି, କିଛି ଆମର ପ୍ରଶଂସା ହେଇପାରୁଛି ଆମ ରାଜ୍ୟର, ସେଇଟା କାହିଁ ଆମେ ମନ ଦୁଃଖ କାହିଁ କରିବୁ ଆମେ?
କିନ୍ତୁ ବହୁତ ଲୋକ କହୁଛନ୍ତି ନାଇଁ ସେମିତି ହବା କଥା ନୁହେଁ, ସେମିତି ପିନ୍ଧିବା କଥା ନୁହେଁ, ପାରମ୍ପରିକତା ହଜି ଯାଉଛି।
ପାରମ୍ପରିକତା ହଜିଯାଉଛି।
ନା ନା ନାଇଁ, ପାରମ୍ପରିକ କାହିଁକି ହଜିଯିବ? ଗୋଟେ ଜିନିଷ ଆମର ଆମ କଳାଟା ଯେତେବେଳେ ଯାଇକରି ଆମ କୌଣସି ବସ୍ତ୍ରରେ ପରିଧାନ କରୁଛୁ, ସେଥିରେ ଆମର ଡିଜାଇନଟା ଦେଖାଯାଉଛି, ସେଇଟା ତ ଆମେ ପ୍ରଶଂସିତ ହେବା କଥା। ଆମେ ଯଦି ଗୋଟେ କୌଣସି ପ୍ରୋଗ୍ରାମରେ ଯାଇଛେ, ଆମେ ଆମର କ୍ରାଫ୍ଟ ପ୍ରୋଗ୍ରାମରେ ଯାଇଛେ, ଆମେ ଏଇ କାରିଗର ସ୍ୱାମୀ ହେଉ କି ସ୍ତ୍ରୀ ହେଉ କି ଯେକୌଣସି, ଆମେ ସେଇ ଜିନିଷଟାକୁ ଆମେ ୟୁଜ୍ କରିକି ଯିବା, ସେମାନେ ଜାଣିପାରିବେ ଯେ ଅଲଗା କୌଣସି ରାଜ୍ୟର ଲୋକ ଜାଣିପାରିବେ ଯେ ଏଇ ଲୋକ ଏଇ କ୍ରାଫ୍ଟ କରେ ବି କ'ଣ କରିପାରେ।
ସୁନ୍ଦର କଥାଟିଏ ସାର୍।
ଖୁବ୍ ସୁନ୍ଦର କହିଲେ।
ସାର୍, ତେବେ ସାର୍ ଇଏ ଚାଲିଥିଲା ଏଜୁକେସନ ଏବଂ ବିକ୍ରି।
ୟା ଭିତରେ ବଡ଼ ବଡ଼ କାମ ମଧ୍ୟ ଆପଣ କରିଛନ୍ତି, ଛୋଟ ଛୋଟ କାମ ମଧ୍ୟ କରିଛନ୍ତି, ତା ଭିତରେ ତାଳପତ୍ରରେ ମଧ୍ୟ ଗୁଡ଼ିଏ କାମ କରିଛନ୍ତି।
ହଁ, ତା ପ୍ରତି କେମିତି ମନ ଟିକେ ବଳେଇଲା?
ହଁ, ନାଇଁ ନାଇଁ, ସେଇ ପାଠ ପଢ଼ିଲା ବେଳେ ଗୋଟେ ଜିନିଷ ହେଉଛି, ଇଏ ବେସ୍ ହେଉଛି ଗୋଟେ ପଟ୍ଟଚିତ୍ର ବୋଇଲେ ଗୋଟେ ଯେଉଁ ନାଁ, ସେଇଟା ବେସ୍ ଗୋଟେ, ସେଇଟାର
ସେଇ ପାଠ ପଢ଼ିଲା ବେଳେ?
ମାଧ୍ୟମ ଖାଲି ଅଲଗା।
ମାଧ୍ୟମ ଅଲଗା, ମତଲବ ବେସ୍ ଅଲଗା। ବେସ୍ ମତଲବ ଆପଣ ପଟ କରୁଛନ୍ତି, ଆମର ଯେଉଁ କ୍ୟାନଭାସ୍, ହ୍ୟାଣ୍ଡମେଡ଼୍ କ୍ୟାନଭାସ୍ ଆମେ ତିଆରି କରି କରୁଛେ, ସେଇଟାକୁ ଡାଇଭର୍ଟ କରିଛନ୍ତି କିଏ? ଆମର ଯେଉଁ ଟସର ଚିତ୍ର, ଆମର ଯେଉଁ ସ୍ୱର୍ଗତ ଗୋକୁଳ ବିହାରୀ ପଟ୍ଟନାୟକ, ସେଇଟାକୁ ସିଏ ଟସର କନା ଆପଣକୁ ପ୍ରୋଭାଇଡ଼ କରିଥିଲେ।
ଆଜ୍ଞା।
ହୁଁ ହୁଁ ହୁଁ
ସେଇଟାକୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ଟ୍ରାନ୍ସପୋର୍ଟିଂ ମାନେ କମ୍ ଜାଗା ଭିତରେ ଅଧିକା ଚିତ୍ର ଆମେ ନେଇ ପଳେଇ ପାରିବୁ ଯଦି ଟସରଟା କହିପାରିବା।
ଆଜ୍ଞା।
ସେ ଗୁରୁ ବି ବର୍ତ୍ତମାନ ସ୍ୱର୍ଗତ, ତାଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ଏଇ ଜିନିଷଟାକୁ ବେସ୍ଟାକୁ ଚେଞ୍ଜ କରିଛନ୍ତି, ଆମମାନଙ୍କର କାମରେ କେତେ ଆସିପାରୁଛି, ସେଇଟାକୁ ଆଜି ଆମେ ମନେ ପକାଇବାଟା କଥା। ଦ୍ୱିତୀୟ କଥା ହେଲା ତାଳପତ୍ର। ତାଳପତ୍ରଟା ଏଇଟା ହେଉଛି ଆମର ଫାଷ୍ଟ ଯେଉଁଗୋଟାକ ଯେଉଁ ରାଇଟର, ଯେଉଁଗୋଟାକ ଆମେ ଯେଉଁଠି ବି ଯାଉଛୁ, ଆମେ ଯେଉଁ ଗୋଟେ ଡେମୋ ଦେଖେଇ ପାରୁଛୁ ପଟ୍ଟଚିତ୍ରର କି ତାଳପତ୍ରଟା, କିନ୍ତୁ ଇମ୍ପ୍ରେସନ୍ ଅଧିକା ହେଉଛି ତାଳପତ୍ରରେ। କାହିଁକି ନା ଏଇଟା ସ୍କ୍ରାଚିଂ କାର୍ଭିଂ ହେଉଛି।
ଆଜ୍ଞା।
ସାର୍, ଏମିତି ତ ଅନେକ ଚିରି ଥିବ ତାଳପତ୍ର, କାହିଁକିନା ସେଟା ଭାରି ସୂକ୍ଷ୍ମ।
ଯେଉଁ ନାଇଁ ନାଇଁ ନାଇଁ, ଦେଖନ୍ତୁ, ଗୋଟେ ପତ୍ରକୁ ଆଣିକି ବେସ୍ରେ ଚିତ୍ର ପ୍ରମାଣରେ ପକାଇବା ପାଇଁ ହେଲେ ବହୁତ ଜିନିଷ ନଷ୍ଟ ହେଇଯାଏ, ତାର ୱେଷ୍ଟେଜ୍ ହୁଏ।
ହଁ
ଦୁଇ ସାଇଡ଼୍ର ମଝି ପିସ୍ଟାକୁ ବାହାରେ, ମଝି ପିସ୍ଟାକୁ ତାକୁ ଦେଖିକିରି ତାର ରେଞ୍ଜ ଦେଖିକିରି ଆପଣ ଯଦି ବଡ଼ ଟିକେ ଚାହୁଁଛନ୍ତି ତାହେଲେ ରେଞ୍ଜ ଟିକେ ଚଉଡ଼ା ଟିକେ କମିବ, ଯଦି ଛୋଟ ଚାହୁଁଛନ୍ତି ଚଉଡ଼ା ବଢ଼ିଯିବ। ସେଇ ହିସାବରେ କାଟିକି ଆପଣ ତାକୁ ୟୁଜ୍ରେ କରିକିରି ଲିଖନୀ ଧୀରେ ଖୋଦିକି, ଯେମିତି ଆମର ଜାତକ ତିଆରି କରାଯାଉଛି, ଜାତକର ଫର୍ମୁଲା ଯାହା ସେ ସେଇଆ।
ହଁ, ଆଜିକାଲି ତ ହଉନି, ପୂର୍ବ କାଳରେ ଯାହା ହଉଥିଲା।
ବର୍ତ୍ତମାନ କମ୍ପ୍ୟୁଟର
ନା ଏବେ ହେଉଛି
କମ୍ପ୍ୟୁଟର ହେଇଯାଉଛି।
ପିଟିଦେଲା ଜାତକ ଆଉ କ'ଣ।
ନା, ହଁ, କମ୍ପ୍ୟୁଟର ପିଟିଦେଲେ ଜାତକ। ବର୍ତ୍ତମାନ ତ ଆଉ ଜାତକ କିଏ ଖୋଳିକି କରୁନାହାନ୍ତି, କିନ୍ତୁ ସେଇଟାକୁ ଆମର ଗୋଟେ ପଦ୍ଧତି ଅଛି, ଯେଉଁଟା ନିୟମ ଅଛି, ସେଥିରେ କରିବା ନିହାତି ଦରକାର।
ଆଜ୍ଞା।
ଯେମିତି ବର୍ତ୍ତମାନ ବାହାଘର ମାନଙ୍କରେ ସେ ଲେଖା ହଉ ବା ନ ହଉ, ତାଳପତ୍ର ଖଣ୍ଡେ ଆସୁଛି, ଇନଭାଇଟ୍ରେ ତାଳପତ୍ର ଖଣ୍ଡେ ଆସୁଛି, ପୂଜା ଥାଳିରେ ଥୁଆ ହେଉଛି।
ଆସୁଛି
ସେତେବେଳେ ପେନ୍ ପେପର ନଥିଲା ସାର୍, ସେଇ ତ ପେନ୍ ପେପର ଥିଲା ଆଉ ସେଟାକୁ ବ୍ୟବହାର
ପେପର।
ହଁ, ସେଇଟାକୁ ଆମେ ଯେତେବେଳେ ଯାଉଛୁ ଡେମୋ ଦେଖାଉଛି, ସିଏ ଆମେ ସେଠି ବି କହିପାରୁଛୁ, ଯେଉଁ ଯେତେବେଳେ ଆମର ପେନ୍ର କିଛି ନଥିଲା କି କାଗଜର ନଥିଲା, ସେଇଥିରେ ଥିଲା ପତ୍ର, ସେଇଥିରେ ଥିଲା ଲିଖନୀ।
ହଉଥିଲା ଆଉ କ'ଣ।
ସେମାନେ ବହୁତ ଇମ୍ପ୍ରେସନ୍ ହେଇଯାଉଛନ୍ତି।
ସାର୍, ବହୁତ ଏକ୍ଜିବିସନ ଆପଣ କରିଛନ୍ତି,
ଆଜ୍ଞା,
ହୁଁ ହୁଁ ହୁଁ
କୋଉ ଜାଗାରେ ଏକ୍ଜିବିସନର ମେମୋରି ଆପଣ କେବେ ବି ଭୁଲି ପାରିବେନି?
ସେଇଟା ଦେଖନ୍ତୁ, ମୋର ଦୁଇଟା ଅଛି। ଗୋଟେ ମୁଁ ଯେଉଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କରିଥିଲି ଜର୍ମାନୀ,
ଜର୍ମାନୀରେ କେତେଟା କଣ୍ଟ୍ରି ବୁଲିଛନ୍ତି?
ହମବର୍ଗ। ସାର୍, ସେ ଗୋଟେ କଣ୍ଟ୍ରି ଯାଇଛି, ପ୍ରଥମ ଯାଇଛି।
ସେଟା ପ୍ରଥମେ ଯାଇଥିଲେ।
ସେ କଣ୍ଟ୍ରିର ଥିଲା ପ୍ରୋଗ୍ରାମ୍ ଥିଲା 3 ଦିନ। 3 ଦିନର ଭିତରେ ପ୍ରଥମ ଦିନ ଇନାଗୁରେସନ୍ କିଛି ସମୟ ପଳେଇଲା, କିଛି ବି ମୋର ଡିସପ୍ଲେ କରାହେଲା, ସେଠି ଡିସପ୍ଲେ କରିବାକୁ କିଛି ବି ଦେଇନଥିଲେ। ଏମିତି ଟେବୁଲ୍ ଖଣ୍ଡିଏ ଥିଲା, ଏ ଟେବୁଲରେ ଆମକୁ ଦେଇଥିଲେ କାମ କରିବାକୁ, ବସି କାମ କରିବ। ମୁଁ କହିଲି ମୁଁ ତ ଆସିଛି, କେତେ ଗୋଟେ ଚିତ୍ର ଆଣିଛି, ଏବେ ଯଦି ଗୋଟେ କିଛି ବିକ୍ରି ତିକ୍ରି ନହେବ, ମୋର ମାନେ ମୁଁ ମୋର ମନ ଭିତରେ ଥାଏ।
ମନ ଭିତରେ ସେ।
ତ ସେ ଦେଖିଲି ଯେଉଁମାନେ ଦେଖୁଥାନ୍ତି, ମୁଁ କିଛି ଗୋଟେ ଚିତ୍ର ନେଇକି ସେଠି ଲଗେଇ ଦେଉଥାଏ ଛୋଟ କାନ୍ଥରେ। ସେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ସେଲ୍।
ଆଚ୍ଛା।
ତାପରେ ମୋ ପାଖର ଥିଲା ମାନେ ସାଇରଙ୍ଗପୁରର ଯେଉଁ ଉଡ଼୍ କାର୍ଭିଂ ବାଲା, ସିଏ ବି ତାର ଛାଡ଼ି ଦେଇକି ତା ଷ୍ଟଲ୍ ପଳେଇଲା, କହିଲା ଟିକେ ଦେଖିଥିବେ। ମୁଁ ସେଠି ଦେଖିକି ତାର ବି ବିଜନେସ୍ କରି ପକେଇଲି। ମୁଁ ଜାଣିନି ତାର ଏତିକି ପଇସା ଜିନିଷ ମୁଁ ବି ଅଧିକା ପଇସାରେ ବିକି ଦେଇପାରିଲି।
ଆଚ୍ଛା।
ଆଚ୍ଛା, ସେ ନାହିଁ ତାର ଏଇ ଯେଉଁ ଆପଣଙ୍କର ଚୁଡ଼ି, କାଠର ଚୁଡ଼ି ଯେଉଁଗୁଟାକ କମ୍ ସେ କମ୍ ସିଏ 30 ଟଙ୍କା ବିକୁଛି, ମୁଁ ତାକୁ 3 ୟୁରୋରେ ବିକିଦେଲି।
ହଁ,
3 ୟୁରୋରେ ବିକିଦେଲେ?
ବିକିଦେଲି।
ତାହେଲେ ଆପଣ ଭଲ ବେପାରୀ ବି।
ନା ନା, ବେପାରୀ ନାହିଁ, ବେପାରୀ ନାହିଁ। ସେମିତି କହିବାକୁ ଗଲେ ଗୋଟେ କଳାକୁ ଆମେ ଶିଖି ଏବଂ ନିଜେ ତିଆରି କରି ବନେଇ ତାକୁ ଯଦି ଆମେ ଠିକ୍ ଜାଗାରେ ମାର୍କେଟିଂରେ ପହଞ୍ଚେଇ ପାରିଲେ, ସେଇଟା ତ ହେଉଛି ଆମର ବାହାଦୁରୀ।
ୟେସ୍ ୟେସ୍, ସେଇଟା
ଡେଫିନେଟଲି ସାର୍। ସାର୍, ବର୍ତ୍ତମାନ ବହୁତ ଜଣ ପଟ୍ଟଚିତ୍ର କରୁଛନ୍ତି ମଧ୍ୟ, ଆପଣ ଛାତ୍ରଛାତ୍ରୀମାନେ ମଧ୍ୟ, ଏବଂ ଆଗରୁ ଯେତେ କାନ୍ଥରେ ଲାଗୁଥିଲା ପଟ୍ଟଚିତ୍ର, ଏବେ କିନ୍ତୁ ତାର ଟିକେ ସଂଖ୍ୟା କମିଯାଇଛି। ଏଇଟା ଟିକେ କଷ୍ଟ ଦିଏ କି?
ଅଲଗା ପେଣ୍ଟିଂ ତାକୁ ମାଡ଼ି ବସିଛନ୍ତି।
ସ୍କ୍ରିନ୍ ପ୍ରିଣ୍ଟିଂ ବି ପଟ୍ଟଚିତ୍ର ଷ୍ଟାଇଲର ସିଏ ବି ଲାଗିଯାଉଛି କାନ୍ଥରେ, ତାକୁ କେମିତି ଦେଖୁଛନ୍ତି ଜଣେ ଗୁରୁ ଭାବରେ?
କାହିଁକି? ନାଇଁ ନାଇଁ, ସେଇଟା ଦେଖନ୍ତୁ, ଏଇ ଯେଉଁ ଚିତ୍ର ନ ଲଗେଇବାର କାରଣ ହେଉଛି ଆମର ଯେଉଁ ସ୍କ୍ରିନ୍ ପ୍ରିଣ୍ଟିଂ। ସ୍କ୍ରିନ୍ ପ୍ରିଣ୍ଟିଂ ଯେଉଁ ଜିନିଷ ଆମେ କରୁଛେ, ଆମେ ଗୋଟେ ଚିତ୍ର କରିବାକୁ ଗଲେ ଗୋଟେ ଦିନ ଦରକାର ହେଉଛି। ଯଦି ଛୋଟ ଚିତ୍ରଟା କରୁଛେ, ସେ ଚିତ୍ରର ଦାମ ଆମେ ଯଦି 600 କି 700 ରଖିପାରିବା, ସେଠି ସ୍କ୍ରିନ୍ ପ୍ରିଣ୍ଟିଂର ଜିନିଷ 100 ଟଙ୍କା କି 150 ଟଙ୍କାରେ ମିଳିପାରୁଛି।
ଆଜ୍ଞା।
100 ଟଙ୍କା ବି ନୁହନ୍ତୁ, 70-80 ଟଙ୍କାରେ ବି ମିଳିପାରିବ।
ଆଜ୍ଞା।
ତ ସେଠି କମ୍ପାରିଜନ୍ ହେଉଛି ମାର୍କେଟିଂ, ଏଇଟା କ'ଣ, ଏଇଟା କାହିଁ, ଏଇଟା ଯେ ଏଇଟା କ'ଣ ଏତିକି ଟଙ୍କାରେ ମିଳୁଛି ସେ ଷ୍ଟଲ୍ରେ, ଏ ଷ୍ଟଲ୍ରେ କାହିଁ ଏତିକି ଟଙ୍କାରେ ମିଳୁଛି।
କାହିଁକି ଏତିକି
ଆମେ ସେଠି ଯେତେ କହିଲେ ବି କଷ୍ଟମରର ମୁଣ୍ଡରୁ ସେ ଜିନିଷଟାକୁ ବାହାର କରିବା ବହୁତ କଷ୍ଟ।
ସେଥିପାଇଁ ଏ ଚାହିଦା କମୁଛି।
ସେଇଟା ବି ଗୋଟେ ତାକୁ ସିଏ ତ କହିବାକୁ ଗଲେ ଦିନକୁ ଦିନ ସେଇଟା ବି ବଢ଼ିବ, ବାକି ସେଇଟା ବି ତ ଆମେ କାଢ଼ି ପାରିବାନି।
ସେଇଟା ଯେଉଁ ଜିନିଷ ସ୍କ୍ରିନ୍ ପ୍ରିଣ୍ଟିଂଟା ଯେଉଁ ହେଉଛି, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ବିଷୟରେ ଧ୍ୟାନ ଦେବା ନିହାତି ଦରକାର।
ହଁ ହଁ।
ବିଲକୁଲ।
ଯଦି ସେଇ ଯେଉଁ ଆମର ଯେଉଁ କଳାକୁ ନେଇ ଆମେ ଗର୍ବିତ, ସେ କଳା ଯଦି ଦିନକୁ ଦିନ ଲିପ୍ତ ହେବ, ତାହେଲେ ଆମର କିଛି ଗର୍ବିତ ହେବାର କିଛି ଇଏ ନାହିଁ।
ସାର୍, ଜାତୀୟ ପୁରସ୍କାର ପାଇଥିଲେ ଆପଣ, ସେଥିରେ କ'ଣ କରିଥିଲେ?
ସେଥିରେ ମୁଁ ଜାତୀୟ ପୁରସ୍କାର ମୁଁ ପାଇଥିଲି ତ ତିନିଟା ଜିନିଷରେ ପାଇଥିଲି,
ଆଚ୍ଛା,
ହୁଁ ହୁଁ ହୁଁ।
କାରଣ ସିଏ ତ ବଡ଼ କାହାଣୀ ଥିଲା। ମୁଁ ଯେତେବେଳେ ପ୍ରଥମ ସାର୍ଙ୍କ ପାଖରୁ ଆସିକିରି ଆଟେମ୍ପ ନେଲି ଗୋଟେ ପ୍ରଥମ ଇଏ କରିବା ପାଇଁକି, ମାନେ ଚିତ୍ର ଦେବା ପାଇଁକି, ଆମର ରାଜ୍ୟସ୍ତରୀୟ ହେଉ ବା ଅନ୍ତର୍ଜାତୀୟ ସ୍ତରୀୟ ହେଉ କିମ୍ବା ଆମର ଜାତୀୟ ସ୍ତରରେ ହେଉ, ଜାତୀୟ ସ୍ତର ପାଇଁ ମୁଁ ଯେତେବେଳେ ପ୍ରଥମ ଆଟେମ୍ପ ନେଲି, ସେ ଚିତ୍ର ଥିଲା ମୋର ମାନଭଞ୍ଜନ ବିଷୟବସ୍ତୁ। କିନ୍ତୁ ମୁଁ ତା ଟପିକ୍ଟାକୁ ମୁଁ କହିଲି ସମସ୍ତେ କହୁଛନ୍ତି ମାନଭଞ୍ଜନ ମାନଭଞ୍ଜନ, ମୁଁ ତାର ଦେଇଥିଲି ନା ପ୍ରେମ ଭିକ୍ଷା ଶ୍ରୀ ରାଧା ମାଧବ ଚରିତ। ତ ପ୍ରେମ ଭିକ୍ଷା ଯେତେବେଳେ ପଢ଼ି ଦେଉଛନ୍ତି, ମାନେ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ସେଣ୍ଟେନ୍ସ ପଳେଇ ଆସିଲା ଯେ ପ୍ରେମ ଭିକ୍ଷା, କିନ୍ତୁ ତା ତଳେ ଲେଖା ହେଲା ଯେ ଶ୍ରୀ ରାଧା ମାଧବ ଚରିତ। ତେଣୁ ସେଥିପାଇଁ କୌଣସି ଇଏ ନଥିଲା। କିନ୍ତୁ ସେ ଚିତ୍ରଟା ମୋତେ ବହୁତ ଦିନ ଲାଗିଥିଲା କରିବା ପାଇଁ, କମ୍ ସେ କମ୍ 3 ବର୍ଷରୁ 4 ବର୍ଷ ଲାଗିଥିଲା।
4 ବର୍ଷ?
3 ବର୍ଷରୁ 4 ବର୍ଷ।
ହଁ ଆଜ୍ଞା, ଆଜ୍ଞା, କାହିଁକିନା ସେ ଯେଉଁ ମିନିଏଚର୍ କରାହେଇଥିଲା ସେ ଚିତ୍ର ବି ମୋ ପାଖରେ ଅଛି, ଆପଣ ବି ସେଇଟାର ଅଛି, ମୋର ପ୍ରୋଫାଇଲରେ ଅଛି, ସେଇଟା ଅଛି ପ୍ରେମ ଭିକ୍ଷା।
ଆରେ ବାପରେ! ଆଜ୍ଞା, ଦର୍ଶକମାନେ ବି ଦେଖୁଥିବେ ତାର ପେଣ୍ଟିଂଟା ଦେଖୁଥିବେ।
ସେଇଟାର ତାଳପତ୍ରର ଷ୍ଟାଇଲରେ କରାହେଇଥିଲା, ମାନେ ଆପଣ ଯଦି ଦେଖିଦେବେ, ଭୁସ୍କିନ୍ ଦେଖିଦେବେ, ଆପଣ କହିବେ ଯେ ଏଇଟା ତାଳପତ୍ରଟା,
ଆଚ୍ଛା,
ଆଚ୍ଛା
କିନ୍ତୁ ତାଳପତ୍ର ନୁହେଁ, ସେଇଟା ପଟ୍ଟଚିତ୍ରଟା।
ଆଚ୍ଛା।
ସେ ତାର ଗୋଟେ ଟେକ୍ନିକ୍ ୟୁଜ୍ କରାହେଇଥିଲା, ଯେଉଁ ପଟିର ଯେଉଁ କପଡ଼ାରେ ଆମର ତିଆରି ହେଉଛି, ଆଉ ତା ଦେହରେ ଯେଉଁ ଅଠା ଦିଆହେଉଛି ଆଉ ତାର ଯେଉଁ ଚକ୍ ପାଉଡ଼ର ଦିଆହେଉଛି, ଯେଉଁ କପଡ଼ାର ରେଞ୍ଜଟାକୁ ସେଇଟା ଛଡ଼ା ହେଇଥିଲା।
ହୁଁ ହୁଁ ହୁଁ।
ସେ ଜାଗାରେ କୌଣସି ଗୋନ୍ଦ ନଥିଲା କିମ୍ବା କୌଣସି ଚକ୍ ପାଉଡ଼ର ନଥିଲା, ସେଠି କପଡ଼ାଟା ଖାଲି ହଲୁଥିଲା, ଯାହାଫଳରେ ଆମେ ସୂତାଟା ବାନ୍ଧିଲେ ତାଳପତ୍ର ଯେମିତି ଭାଙ୍ଗିଯାଏ, ସେ ଜାଗାରେ ଭାଙ୍ଗି ଯାଉଥିଲା। ତେଣୁକରି ସେଇଟା ବି ବେଶୀ ନଥିଲା, 2 ଇଞ୍ଚ
ଆଉ ତାରି ଭିତରେ ହିଁ ଆପଣଙ୍କୁ ସେ ସବୁ କାହାଣୀ
ଚିତ୍ର
କ୍ୟା ବାତ ହୈ ସାର୍, ସୁନ୍ଦର କଥାଟି। ଆମ ସହିତ ଅମରେଶ ଅଛନ୍ତି।
ବହୁତ ବଢିଆ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ।
ନମସ୍କାର KP sir, good madam.
ଆଜ୍ଞା,
ଆଜ୍ଞା,
ଆଉ ନମସ୍କାର ଇଏ ରବୀନ୍ଦ୍ର ସାର୍।
ନମସ୍କାର,
ଆଉ ମୁଁ ତ ଆଜ୍ଞା ପଟ୍ଟଚିତ୍ର ବିଷୟରେ ବେଶୀ କିଛି ଜାଣିନି, ତଥାପି ଯାହା ଦେଖିଲି ସାର୍ଙ୍କର କଳାରେ କେତେ ଉନ୍ନତି କରିଛନ୍ତି, ବହୁତ ଭଲ ଲାଗିଲା। ସେଥିପାଇଁ ଭାବିଲି ସାର୍ଙ୍କ ସହିତ ଟିକେ କଥା ହେଇଯାଏ।
ଧନ୍ୟବାଦ,
ନିଶ୍ଚୟ।
ଆଜ୍ଞା, ଆଉ ଯାହା ହଉ, ଗୋଟେ କଳାକାର ମାନେ ହିଁ ଗୋଟେ ସଭ୍ୟତାର ଗୋଟେ ମାନେ ଅଭିନ୍ନ ଅଙ୍ଗ କଳାକାର। ଯାହା ହଉ, ଆମର ପୂର୍ବ ପୁରୁଣା କଳା ବଞ୍ଚେଇ ରଖିଛନ୍ତି। ବହୁତ ଧନ୍ୟବାଦ sir.
Thank you,
thank you sir, thank you.
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ବି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି ଏବଂ ଦେଖି ଫୋନ୍ କଲେ, ବହୁତ ବହୁତ।
ଚାଲନ୍ତୁ, ଦେଖିକି ଫୋନ କଲେ ଆଉ ଏତେ ଇଣ୍ଟରେଷ୍ଟ ହେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସୋ କଥା ଆଗକୁ ମଧ୍ୟ ଜାରି ରଖିବା।
ସାର୍ଙ୍କର ମୁଁ ଟିକେ ଆୱାର୍ଡ଼ ବିଷୟରେ ବି କହିବା ପାଇଁ ଚାହିଁବି। 2008ରେ national award, national merit certificate 2005 6, state award 2003, Lalit Kala academy award 2007। ଖୁବ୍ ସୁନ୍ଦର।
ତେବେ ହ୍ୱାଟ୍ସଆପ୍ରେ ସାର୍ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ମୁଁ ଜଣେ ଅନଟ୍ରେଣ୍ଡ ପେଣ୍ଟର, ମୁଁ ମଧ୍ୟ କେବେ କେବେ ପେଣ୍ଟିଂ କରେ, କାରଣ ପିଲାଦିନରୁ କରିଆସୁଛି। ବିଖ୍ୟାତ ଚିତ୍ରଶିଳ୍ପୀ ଅନ୍ତର୍ଯାମୀ ମେହର, ତରଭାରୁ ମୁଁ ମଧ୍ୟ ସ୍ଥାୟୀ ବାସିନ୍ଦା। ମୁଁ ପ୍ରତ୍ୟେକ କଳାକାରଙ୍କୁ ଅନ୍ତରରୁ ଭଲ ପାଏ ଓ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରେ। ଦିଲ୍ଲୀପ ମେହର, ତରଭା ରୁ ଏ ମେସେଜ ପଠାଇଛନ୍ତି ଆପଣଙ୍କୁ ଏବଂ ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ।
ଧନ୍ୟବାଦ।
ତେବେ ସାର୍, ୟା ଭିତରେ ଜୀବନ ଜୀବିକା ସବୁ କଥା କ'ଣ ଏଇଥିରେ?
ନିଶ୍ଚିନ୍ତ
ବାହାଘର ହେଇଗଲାଣି?
ଆଜ୍ଞା।
କେତେ ବର୍ଷ ତଳୁ?
ସାର୍, ମୋର 1994ରେ ବାହାଘର ହେଇଥିଲା।
ବାପରେ!
1994ରେ। ଲଭ୍ ମ୍ୟାରେଜ୍ ଥିଲା?
ନା ନା
ସେତେବେଳେ ପେଣ୍ଟିଂ ପ୍ରଫେସନକୁ ଭାଉଜ ରାଜି ହେଇଯାଇଥିଲେ? ରାଗି ନଥିଲେ?
ତାଙ୍କୁ କେତେବେଳେ ଆପଣ ଶିଖେଇଛନ୍ତି, ତମେ ବି ଘରେ ବସି ଟିକେ କର, ଶିଖ?
ନା ନା ନା, ସିଏ ଏବେ ବି ହାଉସ୍ ୱାଇଫ୍ ସହିତ ମୋ ସାଙ୍ଗରେ ହେଲ୍ପ କରନ୍ତି, ପେଣ୍ଟିଂ ଶିଖନ୍ତି, ଝିଅ ବି କରେ।
ଆସୋସିଏଟ୍ ଅଛନ୍ତି ସେ?
ହଁ, ପୁଅ ବି କରେ।
ପୁଅ ଝିଅ କ'ଣ ସାର୍?
ପୁଅ ସାର୍, ପୁଅ ଗୋଟେ ଝିଅ ଗୋଟେ।
ପଢୁ, ସେମାନଙ୍କର ବି ଏଥିରେ ଉତ୍ସାହ ଅଛି।
ଏମାନେ ସେମାନେ ଏଜୁକେସନ୍ ସହିତ ଆକୁ ବି ଆପଣେଇଛନ୍ତି।
ଆକୁ ବି ଆପଣେଇଛନ୍ତି।
ଆମେ ବେଳେ ବେଳେ ଦେଖୁ କି ଯୋଉମାନେ ଏତେ ମନ ଧ୍ୟାନ ଦେଇ ବା ତାକୁ କୌଳିକ ପେସା କରିଥିବେ, ପର ପିଢ଼ି ତାଙ୍କର ଏଥିରେ ଆସନ୍ତି ନାହିଁ।
ନାଇଁ ନାଇଁ, ପରପିଢ଼ି ଯଦି ନ ଆସିବେ ତାହେଲେ ଆମ ଜେନେରେସନ୍ ତ ସେଇଠି ସ୍ଥଗିତ ରହିଗଲା।
ଆମେ ତ କିନ୍ତୁ ଦେଖୁନୁ ସେ ସବୁ କଳାକୁ ନେଇକି ଚାଲୁଛନ୍ତି, ସେଇଟା ଆପଣ ବି ଦେଖିପାରୁଥିବେ।
ହଁ, ନାଇଁ, ହଁ, ନାଇଁ, ମୁଁ ବି ଯେଉଁଠି ୱାର୍କସପ୍ ପାଇଁ ଯାଉଛି, ସେଠି ସେମାନେ ଆଗ ହିଁ କୋଶ୍ଚିନ୍ କରୁଛନ୍ତି, ଆପଣ ପିଲାମାନଙ୍କୁ ଶିଖାଉଛନ୍ତି ନା ନାହିଁ?
ହଁ
ଯଦି ନ ଶିଖେଇବା ତାହେଲେ ଆମ ଜେନେରେସନ୍ ବୁଡ଼ିଯିବ। ଯେ ଆମ ଜେନେରେସନ୍କୁ ସେମାନେ କି ବାହାର ଷ୍ଟେଟ୍ କି ବାହାର କଣ୍ଟ୍ରି ସେମାନେ ଫଲୋଅପ୍ କରିକିରି ଆମର କଳାଟାକୁ କିଛି ମାନେ ରଖିବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ସେଠି ନିଶ୍ଚିନ୍ତ ଅଗ୍ରସର ହେଇକି ଆମ ପିଲାମାନଙ୍କୁ ଶିଖେଇବା ନିହାତି ଦରକାର।
ସାର୍, ଯେମିତି କଲରକୁ ନେଇକି ଆମେ ବହୁତ ସାରା ହଉ, ମାନେ ଆମେ କେବଳ ଦେଖୁ ପଟ୍ଟଚିତ୍ର ମାନେ କୃଷ୍ଣଙ୍କର ହିଁ ବିଭିନ୍ନ ପ୍ରକାର ଲୀଳା ଥାଏ,
ଯଦି
ରାସ କଥା ଥାଏ।
ରାସ କଥା ଥାଏ, ମାନଭଞ୍ଜନ କଥା ଥାଏ। ତ ତାଙ୍କରି ହିଁ କଥାକୁ ନେଇକି ହିଁ ପଟ୍ଟଚିତ୍ରଟି ଆରମ୍ଭ ହେଇଥିଲା ବା ତାଙ୍କରି କଥା ହିଁ ରୁହେ ନା ଅଲଗା କିଛି ବି ଜିନିଷ ଆମେ କରିପାରିବା?
ନାଇଁ, ଦେଖନ୍ତୁ, ପଟ୍ଟଚିତ୍ର ମିନ୍ସ ହେଉଛି ପାରମ୍ପରିକ ଚିତ୍ରକଳା। ଆମର ପୌରାଣିକ ମତ ନେଇ କୃଷ୍ଣଲୀଳା ହେଉ, ଆମ ରାମାୟଣ ହେଉ, ଗଣେଶ ଷ୍ଟୋରି ହେଉ, ଯେକୌଣସି ସେ ଶିବପୁରାଣ ହେଉ, ଯାହା ବି ହେଉ, ଆମର ଏଇ ମାଇଥୋଲୋଜିକାଲ ଜିନିଷରେ ଆମର ପଟ୍ଟଚିତ୍ର ତିଆରି ହୁଏ। କାହିଁକିନା ଆମର ଜଗନ୍ନାଥ ସଂସ୍କୃତିରୁ ଏଇଟା ଉଦ୍ଧୃତ। ତେଣୁକରି
ତ ବର୍ତ୍ତମାନ ଆମେ ଦେଖୁଛୁ କି ସେଇ ସେମ୍ ଥିମ୍ରେ ଅଲଗା କିଛି ଟ୍ରାଡିସନାଲ ସହିତ ଟିକେ ମଡର୍ଣ୍ଣ ଆର୍ଟ ବି ରହୁଛି। ଆପଣ କେତେବେଳେ କେମିତି ଦେଖୁଥିବେ ପଟ୍ଟଚିତ୍ର ଥିବ କିନ୍ତୁ ଅଲଗା କିଛି କନସେପ୍ଟରେ କରାହଉଥିବ।
ନାଇଁ, ସେ କନସେପ୍ଟଟାକୁ ଆମେ ବର୍ତ୍ତମାନ ସୋସିଆଲକୁ ବି ଯାଇସାରିଲୁଣି। ମୁଁ ଏବେ ସୋସିଆଲର ଗୋଟେ ପେଣ୍ଟିଂ କରିଛି, ମାନେ 100 ସିନ୍। ତ ସେଇଟାକୁ ସ୍ୱର୍ଗତ ରବୀନ୍ଦ୍ରନାଥ ସାହୁ ଯେଉଁ ଥିଲେ, ସେ ସେଇଟାକୁ ଲେଖିଥିଲେ, ସେ ରାଇଟର କରିଥିଲେ ବହିଟା। ସପ୍ତସପ୍ତି ଗାଥାରୁ ସେ 100ଟା, ମାନେ 700 ସିନ୍ରୁ ସେ 100ଟା ସିନ୍କୁ ଗୋଟେ କିତାବ କରିକିରି ଲେଖିଥିଲେ, ଏକଦମ ବହିଟା କରି ଲେଖିଥିଲେ। ସେ ବହିର ନାଁ ଦେଇଥିଲେ ପ୍ରଣୟ ଶତକ, ପ୍ରଣୟ ଶତକ। ତ ଅଲ୍ ମାନେ ଆମର ଯେତେ ଜୀବନ କାହାଣୀ ଅଛି, ଆମେ ଲୋକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେ ସୋସିଆଲରେ ଯାହା ଯାହା କରୁଛି, ସେ 100ଟା ସିନ୍ ଭିତରେ ସବୁକିଛି ଅଛି।
ମୃତ୍ୟୁ
ଆଚ୍ଛା,
ସେଇଟାକୁ ପଟ୍ଟଚିତ୍ର।
ଏବଂ ସେ ସିନ୍ଟାକୁ ମୁଁ ପେଣ୍ଟିଂରେ ରୂପ ଦେଇଛି ଏବଂ ମୁଁ ବର୍ତ୍ତମାନ ଶିଳ୍ପଗୁରୁ ଆୱାର୍ଡ଼ ପାଇଁକି ସେଇଟାକୁ ଇଏ କରିଛି।
ଜଣେ ଚିତ୍ରଶିଳ୍ପୀ ଚାହେଁ କି ମୋ ପେଣ୍ଟିଂଟା ଏଇଠି ଥରେ ଶୋଭା ପାଆନ୍ତାନି, ଏମିତି କେତେବେଳେ ଆପଣଙ୍କର ବି ସ୍ୱପ୍ନ ଆସିଛି ଆଉ ସେ ସ୍ୱପ୍ନ ପୁରା ହେଇଛି?
ଆରେ ବାह, ସେ ସ୍ୱପ୍ନ ଅଛି
ସାର୍ ଦେଖନ୍ତୁ, ଗୋଟେ ଜିନିଷ ଯେଉଁଟାକ ସ୍ୱପ୍ନ ଆମର ଦେଖିବାଟା ମନା ନାହିଁ ଏବଂ ସ୍ୱପ୍ନକୁ ସାକାର କରିବା ଆମ ପାଖରେ ନିଶ୍ଚିନ୍ତ ଭାବେ ସମ୍ଭବପର, ସେଇଟା ଯଦି ଆମେ ସେଇ ହିସାବରେ ପରିଶ୍ରମ କରିପାରିବା।
ପରିଶ୍ରମ କରୁଥିବା। ଏମିତି ହେଇଛି ଆପଣ କୋଉଠି ଗୋଟେ
ସାର୍ କଳା
ସାର୍ ଦେଖନ୍ତୁ, ଏଇ ତ ଏତେ ବଡ଼ ଜିନିଷ ଲାଗିଲା କେଉଁଠି ଆମର ମୁମ୍ବାଇ ଇଣ୍ଟରନ୍ୟାସନାଲ୍
ପେଣ୍ଟିଂ ଆପଣଙ୍କ ଇଚ୍ଛା ଥିଲା?
ମୁମ୍ବାଇ ଏୟାରପୋର୍ଟରେ
ଏୟାରପୋର୍ଟରେ। ଦ୍ୱିତୀୟ କଥା ହେଲା, ମୋର ଆଉ ଗୋଟେ ବି ମୁଁ ପ୍ରୋଜେକ୍ଟ ପାଇଥିଲି ଆପଣଙ୍କର ଏଇ ଆମର ନରେନ୍ଦ୍ର ମୋଦିଙ୍କର, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନ୍ୟାସନାଲ୍ ମ୍ୟୁଜିୟମର ଗୋଟେ ଥିମ୍ ଥିଲା ନମାମି ଗଙ୍ଗେ, ଯେଉଁ ଗଙ୍ଗାଙ୍କ ବିଷୟରେ ଯେଉଁ ଥିମ୍ କରି ଏକ୍ଜିବିସନ୍ କରିଥିଲେ, ସ୍କଲଚରଠୁ ଆରମ୍ଭ କରି ପେଣ୍ଟିଂ ପର୍ଯ୍ୟନ୍ତ ସବୁ କିଛି ସେଥିରେ ଥିଲା।
ଆଜ୍ଞା।
ସେ ପେଣ୍ଟିଂର ଅର୍ଡ଼ର ବି ମୁଁ ପାଇଥିଲି।
ହୁଁ ହୁଁ
ଯେ ଯେଉଁ ପ୍ରୋଜେକ୍ଟ ମୁଁ ପାଇଥିଲି ସେଥିରେ ଥିଲା ଗଙ୍ଗାଙ୍କ ଉପରେ। ତେଣୁକରି ମୋତେ ଯିଏ ଦେଇଥିଲେ ସେ କହିଲେ ଗଙ୍ଗାର କିଛି ଲେଖିକିରି ମୋତେ ଦିଅ। ମୁଁ ତ ଏମିତି ଭୁବନେଶ୍ୱର ସାରା ପୁରା ବୁଲି ଚାଲିଲି, ଲାଇବ୍ରେରୀ ଖୋଜି ଚାଲିଲି, କୌଣସି ଜାଗାରେ ମୋତେ ମିଳିଲା ନାହିଁ। ସେ ନିଶ୍ଚିନ୍ତ ତ ମୁଁ ଶେଷକୁ ମୁଁ ପାଇଥିଲି ମୋରି ଘର ପାଖରେ।
କଣ ପଢିବାକୁ ବି ପଡେ?
ଯେମିତି କୁହନ୍ତି ତୁମ ପାଦ ପାଖରେ ଜିନିଷ ଅଛି ତୁମେ ପାଉନ, ସେମିତି ଯେମିତି ନିଜ ନାଭିରେ କସ୍ତୁରୀ ଥାଏ ମୃଗ
ହୁଁ।
ମୃଗ ଜାଣିପାରେନି
ତାକୁ ଘୁରି ବୁଲେ, ତେଣୁକରି ମୋରି ଘର ପାଖରେ ସେଇ ଓଲ୍ଡ ଟାଉନ୍ର କେଦାରନାଥ ଗବେଷଣା କେନ୍ଦ୍ରରେ ସେ ବହିଟି ଥିଲା ଏବଂ ମୋତେ ସେ ମିଳିଥିଲା। ତାକୁ ମୁଁ ସେଠି ଯାଇ ଲାଇବ୍ରେରୀରେ 25 ଦିନରୁ 30 ଦିନ ପାଠ କରିଥିଲି। ପଢ଼ି ସାରିଲା ପରେ ମୁଁ ପୁଣି ସେ ବହିକୁ ରିପିଟ୍ କରିକି ଆଉ ଥରେ ପଢ଼ିକିରି ତା'ର ଷ୍ଟୋରି ଲେଖିଥିଲି, ତାଙ୍କୁ ପଠେଇଥିଲି। ସେ ମୋର ସେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଥିଲା।
ଆଉ ସେ ଥିମ୍ଟା ହିଁ ପେଣ୍ଟିଂ
ଆଉ ମୁଁ ଯେତେ ଦେଖୁଛି ବିଷୟବସ୍ତୁ, କିନ୍ତୁ ଗଙ୍ଗାଙ୍କ କାହାଣୀ ଉପରକୁ ଛାଡ଼ିଦେଲେ ମୋତେ ଆଉ କୌଣସି ଜିନିଷ ଭଲ ଲାଗୁନି। ବହୁତ କିଛି ଜିନିଷ ଅଛି
ଆଗାମୀ ଦିନର କ'ଣ ଯୋଜନା ଅଛି?
ଏ ପଟ୍ଟଚିତ୍ରକୁ ନେଇକି କ'ଣ ଦେଖିଛନ୍ତି
ସାର୍। ସାର୍, ଆଗାମୀ ଦିନରେ ତ ବହୁତ କିଛି ଯୋଜନା ମୁଁ କରିଛି, କିନ୍ତୁ ସେତିକି ସ୍ୱପ୍ନ ଦେଖୁଛି, ସ୍ୱପ୍ନକୁ ସାକାର କରିବା ପାଇଁ ସେତିକି ପରିଶ୍ରମ କରୁଛି। ଦେଖିବା ଯାହା ହେବ ଭଗବାନଙ୍କର, ସବୁ ସେଇ ଜଗନ୍ନାଥଙ୍କର କୃପା।
କ'ଣ କାହାଣୀ ଆସୁଛି ଆଗକୁ? ଆଉ କିଛି କାହାଣୀର ଏବେ ପ୍ରସ୍ତୁତି ପଥେ?
ପ୍ରସ୍ତୁତି ସାର୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମୋତେ ଜଣେ ଦେଇଥିଲେ ଯେଉଁ ହରିୟାଣା ଟୁରିଜମ୍ ଡିପାର୍ଟମେଣ୍ଟରେ ମୁଁ ଯେଉଁ ଯାଇଥିଲି ସୁରଜକୁଣ୍ଡ ମେଳାରେ, ସେଠି ଜଣେ ମୋର ବନ୍ଧୁ ଜଣେ, ମାନେ ଯେମିତି କୁହନ୍ତି ଗୋଟେ ଗଛ ମୂଳରେ ଗୋଟେ ବନ୍ଧୁତା ସ୍ଥାପନ ହେଇଥାଏ, ସେ ଗଛ ମୂଳରେ ଗୋଟେ ବନ୍ଧୁତା ମୋର ସ୍ଥାପନ ହେଇଥିଲା। ସିଏ ବି ମୋ ଜୀବନର ଗୋଟେ କାହାଣୀ। ସିଏ ମୋତେ ଗୋଟେ ଦେଇଥିଲେ ବହି, ସେଥିରେ ସବୁ କିଛି ଅଛି। ମାନେ ଆପଣ ରାମାୟଣ ଖୋଜନ୍ତୁ, ମହାଭାରତ ଖୋଜନ୍ତୁ, ଯାହା ବି ଖୋଜନ୍ତୁ, ଗର୍ଗ ସଂହିତା, ସେ ଗର୍ଗ ସଂହିତା ଯେଉଁ ବହିଟା ମୁଁ ଦେଖିକି ପ୍ରଥମରେ ତାଙ୍କର ହିନ୍ଦୀ ରାଇଟର ଅଛି, ତାର ବି ମୋତେ ଓଡ଼ିଆ ରାଇଟର ମିଳିପାରିବ, ମୁଁ ତାକୁ ଆଣିକି ରଖିଛି, ସେଇଟାକୁ ମୁଁ ଜାରି ରଖିଛି। ଯଦି ମୁଁ ମୋର ଜୀବନ କାଳ ଭିତରେ ସେଇଟା ସାର୍ଥକ କରିବାକୁ ହୁଏ, ମୁଁ ସେଇ ବିଷୟବସ୍ତୁଟା ହିଁ ସାର୍ଥକ କରିବି। କାହିଁକିନା ଗୋଟେ ଚିତ୍ର ଯଦି ଆପଣ ଯେତେ ବଡ଼ ଚିତ୍ର କରିପାରିବେ, ସେ ଚିତ୍ରରେ ସବୁକିଛି ଆପଣ ଦର୍ଶାଇ ପାରିବେ। କୃଷ୍ଣ କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ସେଇଥିରେ ଅଛି।
ବିଲକୁଲ। ତେବେ ଅନେକ ଜଣ ଚିତ୍ରଶିଳ୍ପୀ ଦେଖୁଥିବେ, ଛୋଟ ଛୋଟ ପିଲାମାନେ ଦେଖୁଥିବେ ଯଦି ଆଜି ଟିଭିରେ, ତାଙ୍କୁ କ'ଣ ଆପଣଙ୍କର ଆଶୀର୍ବାଦ ରହିବ, କ'ଣ କହିବେ ସେମାନଙ୍କୁ?
ଆଜ୍ଞା, ଆଶୀର୍ବାଦ ଯଦି ଇଏ କଳାକୁ ସେମାନେ ଆପଣେଇଛନ୍ତି କି ଯଦି କୌଣସି ଉତ୍ସାହ ଅଛି ଶିଖିବା ପାଇଁ, ଶିଖିବା ପାଇଁକି ଆଗଭର ହୁଅନ୍ତୁ ଏବଂ ଶିଖିକିରି ନିଶ୍ଚିନ୍ତ ବି ଆପଣ ଆକୁ ନିଜ ବ୍ୟବସାୟ ହେଉ ବା ସୌକିନରେ ହେଉ ଆପଣ ଆଗକୁ ନେଇକି ଯାଇପାରିବେ।
ବହୁତ ସାରା ପେସେନ୍ସ ରଖନ୍ତୁ, କାହିଁକିନା
ପେସେନ୍ସ ନହେଲେ କୌଣସି ଜିନିଷ ହେବନି।
ଭାରି ନିଖୁଣ କାମ।
ଯେକୌଣସି ଯେମିତି ଆମର ପାଠ ପଢ଼ିବାର ଯେମିତି ଗୋଟେ ପେସେନ୍ସ ରହିବା ଦରକାର, ଏଥିରେ ତାଠୁ ଅଧିକ ପେସେନ୍ସ ରହିବା ଦରକାର। ଯଦି ଆପଣ ସେତିକି ପେସେନ୍ସ ରଖିବେ ତ ଆଗକୁ ଯାଇପାରିବେ, ଯଦି ନ ରଖିବେ ନାଇଁ ଯାଇପାରିବେ।
ସାର୍, ଆମେ ପ୍ରାୟ ଦେଖିଛୁ ଏଇ ଯୋଉ ରଙ୍ଗ ଗୁଡ଼ିକ ବ୍ୟବହାର କରାଯାଏ, ସେଟା ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଏ, କିନ୍ତୁ ବର୍ତ୍ତମାନ ସେଟା ବି ସିନ୍ଥେସାଇଜ ହେଇଗଲାଣି, ସେଥିରେ ବି କେମିକାଲ୍ସ ମିଶିଗଲାଣି।
ପ୍ରାକୃତିକ ରଙ୍ଗ। ସେଥିପାଇଁ ମ୍ୟାଡ଼ାମ ମୋତେ ବହୁତ ଦୁଃଖତା ଲାଗୁଛି, କାହିଁକିନା ବର୍ତ୍ତମାନ ସେତିକିଟା ପେସେନ୍ସ ନାହିଁ ଗୋଟେ ରଙ୍ଗକୁ ପ୍ରୋସେସିଂ କରିକି ତାକୁ ମାନେ ପେଣ୍ଟିଂରେ ୟୁଜ୍ କରିବା। ସାଙ୍ଗେ ସାଙ୍ଗେ ବଟଲ ଖୋଲ, ପେଷ୍ଟ ମାର, ବ୍ରସରେ ମାରିଦିଅ, ଚିକ୍ ମାରିଦିଅ, ସରିଲା। ସେସବୁ ଆଜ୍ଞା ସେଇଟା ହେଉଛି ଫାଇନ୍ ଆର୍ଟର ଜିନିଷ, କିନ୍ତୁ ଆମର ଏଇ ପାରମ୍ପରିକ ଚିତ୍ରକଳାରେ ସେ ଜିନିଷକୁ ଆମେ ବ୍ୟବହାର କରିବା କଥା ନୁହେଁ। ଯେକୌଣସି ଜିନିଷ ଆଜି ଆପଣଙ୍କ ଯେଉଁ ଟିକେ ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ ଚାହିଦା ନାହିଁ ଚିତ୍ର ଲଗେଇବାର, ତାର କୌଣସି ଡିମେରିସନ୍ ରଖି ଦେଖିକିରି ଲୋକମାନେ ଲଗେଇବାକୁ ଚିନ୍ତା କରୁନାହାନ୍ତି। ସେ ରଙ୍ଗ ଯଦି ଲାଗିଲା, କିଛି ଦିନ ପରେ ସେ ରଙ୍ଗଟା ଉତରିଗଲା, ଗଳି ପଡ଼ିଲା, ଡ୍ୟାମେଜ୍ ହେଲା, ଏଇଟା ଆଣିଥିଲି ମୋର ଏଇଟା ନଷ୍ଟ ହେଇଗଲା, ମୁଁ ଆଉ ସେ ପଟ୍ଟଚିତ୍ର ଲଗେଇବିନି, ଅଲଗା ଚିତ୍ର ଲଗେଇଦେବି। ସେଇଟା ହେଉଛି ଗୋଟେ that is the point. କାରଣ ଯଦି ଆମ ଏ ପ୍ରାକୃତିକ ରଙ୍ଗ ଯେଉଁଠି ଲାଗିଛି 50 ବର୍ଷ 60 ବର୍ଷ ରୁହନ୍ତୁ, ସେ ରଙ୍ଗ ସେମିତି ଥିବ। ଏବେ ବି ଆସନ୍ତୁ ଦେଖିବେ, ମୋ ଜୀବନ କାଳ ଭିତରେ ମୁଁ ଯେଉଁ ଚିତ୍ର କରି ରଖିଥିଲି ମୋର ଘରେ ଲଗା ହେଇଛି, ସେ ଚିତ୍ରକୁ ହେଇଗଲାଣି 32 ବର୍ଷ 35 ବର୍ଷ ହେଇଗଲାଣି, ସେ ଚିତ୍ର ରଙ୍ଗ ସେମିତି ଅଛି, ସେମିତି ଅଛି।
ସେମିତି ଅଛି, ସାର୍ କେତେ ରାଗି ଆପଣ?
ହଁ, ମୁଁ ଟିକେ ରାଗି।
ରାଗି କ'ଣ ସବୁ ଭାଙ୍ଗିଛନ୍ତି?
ନା, କିଛି ଭାଙ୍ଗିନି, ନିଜକୁ ନିଜେ ଭିତରେ ନା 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 ନା, ରାଗି ସାରିଲା ପରେ ସେଠିକି ଯାଇପାରିବେନି।
କ'ଣ ସବୁ ଚିତ୍ର ଅଙ୍କା ବଙ୍କା କରିଛନ୍ତି?
ସାର୍, ତାହେଲେ କଳା ରଙ୍ଗ ସେଇଥିପାଇଁ ବାଛିଛନ୍ତି?
ଯେ କଳା ରଙ୍ଗ, କଳାରେ ଆପଣ ସବୁ କିଛି କରିପାରିବେ।
ଆଜ୍ଞା।
ଯଦି କଳା ଯୋଉଠି ନ ଲାଗିଛି ସେ ରଙ୍ଗର କୌଣସି ମୂଲ୍ୟ ନାହିଁ।
ଆପଣ ତ ସହଜେ କଳାକାର, କଳା ଧରିକି ଚାଲୁଛନ୍ତି, ତେଣୁକରି ସେମିତି ବି କଳା।
ତେଣୁ ସେ ଯୋଉ କଳା ରଙ୍ଗ କଥା କହିଲେନି, ଆମ ପାଖରେ ଯୋଉ ମସଲା ଅଛି ଅର୍ଥ ସିଡ୍ ମସଲା, ତାର ବି ରଙ୍ଗ ହଉଛି କଳା,
ମାନେ ତାର ଠିପିର ରଙ୍ଗ,
ତା ଠିପିର ରଙ୍ଗ ଏବଂ ତାର ଯୋଉ ଲୋଗୋର ବି ରଙ୍ଗ ଯଦି ଦେଖିବେ ତାହେଲେ ସେ ବି ହଉଛି କଳା, ଏବଂ କଳା ରଙ୍ଗଟି ଜୀବନର ସବୁବେଳେ ଆବଶ୍ୟକତା।
କିନ୍ତୁ ଆପଣଙ୍କ ଘରର ସ୍ୱାଦକୁ ମହକେଇବ ଅର୍ଥ ସିଡ୍ସ ଅର୍ଗାନିକ ମସଲା। ସାର୍, ଆପଣ ଅର୍ଗାନିକଲି ଏତେ ସୁନ୍ଦର କାମ କରୁଛନ୍ତି, ଆମ ତରଫରୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା।
ଧନ୍ୟବାଦ, ଧନ୍ୟବାଦ
ମୁଁ ନିଶ୍ଚୟ ଭାବୁଛି ଏଇଟା ଭାଉଜଙ୍କ ପାଇଁ ବହୁତ ମନ ଲେଖିଟିଏ ହବ।
ଏଇ ଅର୍ଥ ସିଡ୍ ତରଫ
ଆଜ୍ଞା।
ଭାଉଜ ନାଁ କ'ଣ?
ତାଙ୍କର ନାଁ ହେଉଛି ଭଲ ନାଁ ଜୟଲକ୍ଷ୍ମୀ, ଆଉ ଡାକ ନାଁ କୁନି।
କେତେ ଭାବିକି କହୁଛନ୍ତି ଭାଉଜ, ଗଲେ ବୁଝିବେ ତ। Thank you very much sir, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ
ଧନ୍ୟବାଦ।
ଏ
ବହୁତ ଧନ୍ୟବାଦ।
ମୋର ବି ବହୁତ ଧନ୍ୟବାଦ ଆପଣଙ୍କୁ ଆଉ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲକୁ ମୋତେ ଡାକିଥିବାରୁ ମୁଁ ବହୁତ ବହୁତ କୃତଜ୍ଞ।
କଳାକୁ ଆପଣ ଏମିତି ଆଗେ
Thank you Bishnupriya, ସାର୍ଙ୍କ ବିଷୟରେ ଆପଣ ଜଣେଇଲେ ଏବଂ ସାର୍ ଆଜି ଆମ ସହିତ ଆମ କାଉଚରେ ବସିପାରିଲେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁପ୍ରିୟା।
ଏବଂ thank you so much Earth Seeds ମସଲା। ଆପଣ ବି ନିଜ ରୋଷେଇ ଘରେ ଅର୍ଥ ସିଡ୍ସ ମସଲା ଆଣନ୍ତୁ, କାହିଁକିନା ଆପଣ ଆପଣଙ୍କ ଦୋକାନୀଙ୍କୁ ପଚାରନ୍ତୁ କି ଅର୍ଥ ସିଡ୍ସ ମସଲା କୋଉଠି ଅଛି।
ବିଲକୁଲ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ଦେଖୁଥାନ୍ତୁ, ଆଉ ଯଦି ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ। Have a good day.
Bye bye.